ୱେଲ୍, VHT number 7। ପୂର୍ବ ଛଅଟା VHT ଭଳି ଏଥିରେ ମଧ୍ୟ କ'ଣ ଅଛି ନା 30ଟା କୋଶ୍ଚିନ୍ ଅଛି। କୋଶ୍ଚିନ୍ ଲେଭେଲ୍ ସବୁଥିରୁ ଟିକେ ଟିକେ ହାର୍ଡ଼ ହେଇକା ଯାଉଛି ଏବଂ ଏ 30ଟା କୋଶ୍ଚିନ୍ ଯଦି ଆପଣମାନେ ଦେଖୁଛନ୍ତି, ପୁରା ଆଟେଣ୍ଡ କରୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ପ୍ରିପାରେସନ୍ ଲେଭେଲକୁ କେତେ ବାଟ ଗଲାଣି ଆଉ କେତେ ଆପଣଙ୍କର ହାର୍ଡ଼ୱାର୍କ ଦରକାର। ଏବଂ ରିକ୍ୱେଷ୍ଟ ରହିବ କି ଆପଣମାନେ କେତେଟା ଠିକ୍ ହେଉଛି ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି 25ଟା ଉପରକୁ ଆପଣଙ୍କର ଠିକ୍ ହେଉଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ପ୍ରିପାରେସନ୍ ଠିକ୍ଠାକ୍ ରହିଛି। ହେଲା କି? ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। କ୍ୱେଶ୍ଚିନ୍ ନମ୍ବର 1 କହିଲା, "Which of the following best reflects Bruner's notion of learning?" ଏଠି ନୋସନ୍ ମିନିଂ ହେଲା ପିଲାମାନେ ଡେଫିନେସନ୍। ତ ବେସିକାଲି ସେ ପଚାରିଲା କି ବ୍ରୁନରଙ୍କର ଯେଉଁ ଲର୍ଣ୍ଣିଂର ଡେଫିନେସନ୍ କ'ଣ ଥିଲା? ଅପସନ୍ ଏ ହେଲା passive reception of knowledge, option B, rote memorization of facts, option C, discovery of underlying principles, या फिर option D, conditioning of behaviour. ବ୍ରୁନରଙ୍କର ଯେଉଁ ଡେଫିନେସନ୍ ଥିଲା ଲର୍ଣ୍ଣିଂକୁ ନେଇକି, ସେଇଟା ପଚାରିଲା। କ'ଣ ହବ ଆନ୍ସର? ଦେଖ, ଆନ୍ସର କ'ଣ ଆସିଛି ନା କ'ଣ ନା ବ୍ରୁନରଙ୍କର ଯେଉଁ ଡେଫିନେସନ୍ ଥିଲା ଲର୍ଣ୍ଣିଂକୁ ନେଇକି, ସେଟା ଥିଲା କି discovery of underlying principles. Underlying principles କ'ଣ, ଆମେ ଏଠି ବୁଝିବା, ଏକ୍ସପ୍ଲେନେସନ୍ ବୁଝିବା, ହେଲା କି? ତ କ'ଣ ନା ବ୍ରୁନର ଏମ୍ଫାସାଇଜ ଦେଇଥିଲେ, ଏମ୍ଫାସାଇଜ କରିଥିଲେ କ'ଣ ନା ଡିସ୍କଭରି ଲର୍ଣ୍ଣିଂ, ପିଲାଟି ନିଜେ ଡିସ୍କଭରି କରିକି ପାଠ ପଢ଼ିବ, where learners construct new idea. Discovery କଲେ ପିଲାମାନେ କ'ଣ କରିବେ? ଲର୍ଣ୍ଣର ମାନେ ନୂଆ ଆଇଡ଼ିଆ ବାହାର କରିବେ ବେସ୍ଡ ଅନ୍ କରେଣ୍ଟ, ତାଙ୍କର ଏବେକାର ଯେଉଁ ନଲେଜ ଅଛି କିମ୍ବା ପାଷ୍ଟ ନଲେଜ ବା ପ୍ରାୟର ନଲେଜ, ପୂର୍ବ ନଲେଜକୁ ବେସ୍ କରିକି, ପୂର୍ବ ନଲେଜ କିମ୍ବା ଏବେ ଯାହା ଶିଖୁଛନ୍ତି ସେ ନଲେଜକୁ ବେସ୍ କରିକି ସିଏ କ'ଣ କରିବେ ନା ଡିସ୍କଭରି ଲର୍ଣ୍ଣିଂ କରିବେ, ଯାହାଦ୍ୱାରା କି ନିଜର ନୂଆ ନୂଆ ଆଇଡ଼ିଆ ଆସିବ। ତାଙ୍କୁ କହନ୍ତି କନଷ୍ଟ୍ରକ୍ଟ ନ୍ୟୁ ଆଇଡ଼ିଆ। ବୁଝିଲା? କ୍ୱେଶ୍ଚିନ୍ ନମ୍ବର 1 ସରିଗଲା। Question number 2। Question number 2 କହିଲା, "Which stage of Piaget's theory is associated with the concept of object permanence?" ତ ଏଠି ପଚାରିଲା କ୍ୱେଶ୍ଚିନ୍ ପିଆଜେଙ୍କ ଥିଓରିରୁ। ପିଆଜେଙ୍କ ଥିଓରିରୁ ପଚାରିଲା କି ଅବଜେକ୍ଟ ପରମାନେନ୍ସ ଯେଉଁ ଷ୍ଟେଜଟା ଆସେ, ସେଟା କେବେ, କୋଉ ଷ୍ଟେଜରେ ଆସେ? ପ୍ରି ଅପରେସନାଲ ଷ୍ଟେଜରେ, formal operational stage, sensory motor stage ନା କଂକ୍ରିଟ ଅପରେସନାଲ ଷ୍ଟେଜ? କୋଉ ଷ୍ଟେଜରେ ପିଲାଟିର ଅବଜେକ୍ଟ ପରମାନେନ୍ସ ଆସିଥାଏ? ଠିକ ଅଛି। ଦେଖ, ଯଦି ଇଜି କ୍ୱେଶ୍ଚିନ୍ ଆଣି ପିଲାମାନେ ସବୁ କରିଦେବେ ତ ଅଧିକ ଭ୍ୟୁ ଯିବ, କିଛି ମୋର ଲାଭ ହେବନି। ମୁଁ ଚାହୁଁଛି ପିଲାମାନେ କ'ଣ ନା ଭଲକିନା ପ୍ରିପେୟାର ହୁଅନ୍ତୁ, ଠିକ୍ ଠାକ୍ ଲେଭେଲର କ୍ୱେଶ୍ଚିନ୍ ଆଟେଣ୍ଡ କରନ୍ତୁ। ଏବେ ଦେଖିବେ ଦୁଇ ତିନିଟା VHT ହେଲା କ'ଣ ଆମର ଆସୁଛି, ହାର୍ଡ ହାର୍ଡ କ୍ୱେଶ୍ଚିନ୍ ଟିକେ ଆସୁଛି, କାହିଁକିନା ବହୁତ ଇଜି କ୍ୱେଶ୍ଚିନ୍ ଆମେ କରିଦେଲେଣି। କୋଉ ଅବଜେକ୍ଟ ପରମାନେନ୍ସ କୋଉଠି ଜିନିଷଟା ଆସିଥାଏ? ତ ଏଇଠି ପିଆଜେଙ୍କ ଥିଓରି ପଚାରିଛି। ଦେଖ ତ, ଅବଜେକ୍ଟ ପରମାନେନ୍ସ ମାନେ କ'ଣ? ଦେଖିବା, ଗୋଟେ ଜିନିଷକୁ ଦେଖିବା। ତାହେଲେ ଦେଖିବାଟା କୋଉ ଜାଗାରେ ଆସିବ ନା ସେନ୍ସରି ମୋଟର ଷ୍ଟେଜରେ ଆସିବ। ସେନ୍ସରି ମୋଟର, ପ୍ରି ଅପରେସନାଲ ନୁହଁ, ଫର୍ମାଲ ଅପରେସନାଲ ନୁହଁ, କଂକ୍ରିଟ ଅପରେସନାଲ ଷ୍ଟେଜ ନୁହେଁ। ଅବଜେକ୍ଟ ପରମାନେନ୍ସ ମାନେ ଗୋଟେ ଅବଜେକ୍ଟକୁ ଦେଖିବାର, ରିଟେନ୍ କରିବାର ମାନେ ସେଇଟା କୋଉ ଷ୍ଟେଜରେ ଆସିଥାଏ ନା ସେନ୍ସରି ମୋଟର ଷ୍ଟେଜରେ ଆସିଥାଏ। ସେନ୍ସରି ମୋଟର ଷ୍ଟେଜ କ'ଣ ନା ସେନ୍ସର ଆମେ ଜାଣିଛେ ନା, ଆମର ଆଖି, ନାକ, କାନ ଏସବୁ କ'ଣ ସେନ୍ସର। ସେଇଥିରୁ ମନେ ରଖିବେ sensory motor stage. Object permanence is developed, କେବେ ଡେଭଲପ ହୁଏ? During the sensory motor stage, birth to 0 to 2। ସେଟା ବେସିକାଲି କହନ୍ତି 0 ଟୁ 2। ତ ପିଲା ଯେତେବେଳେ ଜନ୍ମ ହେଇଥାଏ, ଏସବୁ ଜିନିଷ ତାର କାମରେ ଲାଗିଯାଇଥାଏ। ତା ଆଖିରେ ଦେଖିପାରିଥାଏ, କାନରେ ଶୁଣିପାରିଥାଏ। ସେଇଟା କୁହନ୍ତି ଅବଜେକ୍ଟ ପରମାନେନ୍ସ ବା ସେଇଟାକୁ କୁହନ୍ତି କୋଉ ଷ୍ଟେଜରେ ଆସିଥାଏ ନା ସେନ୍ସରି ମୋଟର ଷ୍ଟେଜରେ ଆସିଥାଏ। ବୁଝିଲା? ଫାର୍ଷ୍ଟ ଷ୍ଟେଜ ଏଇଟା 0 ଟୁ 2। ଏଇଟା ହେଉଛି first stage, 0 to sensory motor, pre operational, formal operational, concrete, sorry, concrete operational, formal operational. ଠିକ ଅଛି। Question number 3। Question number 3 କହିଲା, "Scaffolding in Vygotsky theory refers to." ସେ କହିଲା, ଭାଇଗୋସ୍କିଙ୍କ ଥିଓରି ଆମେ ଯୋଉ ପଢିଛନ୍ତି ସ୍କାଫୋଲ୍ଡିଂ, ସେ ସ୍କାଫୋଲ୍ଡିଂଟା କ'ଣ? ଅପସନ୍ ଏ କହିଲା student learning without teacher's help, option B, testing beyond students' capability, C, support given within the zone of proximal development, या फिर option D, final evaluation of knowledge. ତ ବହୁତ ବଢ଼ିଆ ମଜାରେ ବୁଝେଇଛି, ବହୁତ ସାରା ଭିଏସଟିରେ ଏସବୁ ବୁଝେଇଲିଣି ଆନ୍ସର କଲାବେଳେ। ତ ସ୍କାଫୋଲ୍ଡିଂର ମିନିଂଟା ଏଠି କ'ଣ ସେ ବେସିକାଲି ପଚାରିଲା, ଭାବ ଟିକେ। ତ ଆମେ ଯେତେବେଳେ ଭାଇଗୋସ୍କିଙ୍କ ଥିଓରି ପଢୁଥିଲେ, ସ୍କାଫୋଲ୍ଡିଂର ମିନିଂ କହିଥିଲି କ'ଣ ନା ZAD ବା ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟରୁ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ଯିବା ପର୍ଯ୍ୟନ୍ତ ସେ ଯେଉଁ ପ୍ରୋସେସଟାକୁ ଆମେ କହନ୍ତି ସ୍କାଫୋଲ୍ଡିଂ ବୋଲି। କ'ଣ ନା ତା ମାନେ support given within the zone of proximal development ମାନେ କ'ଣ? ଏଇଟା ହେଲା ZAD, ଏଇଟା ହେଲା ZPD। ତ ଏଇ ଯୋଉ ଯିବାକୁ ଯୋଉ ପ୍ରୋସେସଟାକୁ କହନ୍ତି କ'ଣ ନା ସ୍କାଫୋଲ୍ଡିଂ। ଆଉ ଯିଏ ଆମକୁ ହେଲ୍ପ କରେ ପ୍ରୋସେସରେ, ସେ ଟିଚର ହୁଅନ୍ତୁ, ବାପା ମା ହୁଅନ୍ତୁ, ଯିଏ ବି, ସେ ହେଲା MKO। MKO means more knowledgeable others. ଠିକ ଅଛି। Scaffolding is support provided by teacher ହୁଅନ୍ତୁ, ବାପା ମା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେଉଁମାନେ ମୋର୍ ନଲେଜେବୁଲ୍ ଅଦର୍ସ, MKO ମାନେ ଆମଠୁ ଅଧିକ ଜାଣିଛନ୍ତି, ୱିଦିନ୍ ଦ ଲର୍ଣ୍ଣର୍ସ ZPD ବା ଏଟା ହେଉଛି ZAD, ଏଟା ହେଲା ZPD। ଏଉଠୁ ଏତିକି ବାଟ ଭିତରେ ଯିଏ ଆମକୁ ହେଲ୍ପ କରନ୍ତି ଯିବା ପାଇଁ, ତାକୁ କୁହନ୍ତି MKO। ସେଟା ହେଉଛି ପ୍ରୋସେସଟାକୁ କୁହନ୍ତି ସ୍କାଫୋଲ୍ଡିଂ। ବୁଝିଗଲା? Question number 4, "Which one is not a principle of constructivist learning?"
କହିଲା ଆମର ଯେଉଁ କନଷ୍ଟ୍ରକ୍ଟିଭିଷ୍ଟ ଲର୍ଣ୍ଣିଂ ଅଛି, ତା ଭିତରୁ କୋଉଟା ଗୋଟେ ପ୍ରିନ୍ସିପଲ୍ ନୁହଁ, ଆ ଭିତରୁ କୋଉଟା ଗୋଟେ ନିୟମ ନୁହେଁ? Learners actively construct knowledge, option B, learning occurs in isolation, C କହିଲା ଲର୍ଣ୍ଣିଂ is context bound, या फिर option D, social interaction aids understanding. କୋଉଟା ନୁହେଁ? ନଅଟା ଲେଖିଯା, ଦେଖିବ କୋଉଟା ନୁହେଁ। ତାମାନେ ଗୋଟିଏ କୋଉଟା ନେଗେଟିଭ ଥିବ ଆଉ ସବୁ ପଜିଟିଭ ଥିବ। କନଷ୍ଟ୍ରକ୍ଟିଭିଷ୍ଟ ଲର୍ଣ୍ଣିଂ ଇଜି କ୍ୱେଶ୍ଚିନ୍ ଅଛି, ଇଜି କ୍ୱେଶ୍ଚିନ୍, ଇଜି କ୍ୱେଶ୍ଚିନ୍, ଆଉ କିଛି ଏଥିରେ ଭାବିବାର ନାହିଁ। ତ କ'ଣ ଲର୍ଣ୍ଣିଂ ଅକର୍ସ ଇନ୍ ଆଇସୋଲେସନ୍, ଏକା ଏକା ପାଠ ପଢ଼ା ହବ, ସେଟା ତ ହବ ନାହିଁ। ଦେଖ, କନଷ୍ଟ୍ରକ୍ଟିଭିଷ୍ଟ ଲର୍ଣ୍ଣିଂ ଦେଇଛି ମାନେ ଆକ୍ଟିଭଲି କନଷ୍ଟ୍ରକ୍ଟ କରିବ ନଲେଜକୁ, learning is context bound, social interaction ଆଉ ଏଡ୍ସ ଅଣ୍ଡରଷ୍ଟାଣ୍ଡିଂ ହବ, but learning occurs in isolation ଏଟା ଭୁଲ। ଗ୍ରୁପରେ ଲର୍ଣ୍ଣିଂ ହବ, କୋଉଠି? ଗ୍ରୁପରେ ହବ। କନଷ୍ଟ୍ରକ୍ଟିଭିଜମ ଏନକରେଜେସ୍ କୋଲାବରେଟିଭ ହବ, ଗ୍ରୁପରେ ହବ ବା କୋଲାବରେଟିଭ ହବ, ଆଣ୍ଡ କଣ୍ଟେକ୍ସଚୁଆଲ ଲର୍ଣ୍ଣିଂ ଏବଂ କଣ୍ଟେକ୍ସଚୁଆଲ ହବ, ବଟ୍ ଆଇସୋଲେସନ ହବନି। ଏକାନ୍ତରେ ଯାଇ ପାଠ ପଢ଼ିଲେ କନଷ୍ଟ୍ରକ୍ଟିଭିଷ୍ଟ ଲର୍ଣ୍ଣିଂ ତାକୁ ଆମେ କହିବା ନାହିଁ। କ୍ୱେଶ୍ଚିନ୍ ନମ୍ବର 5 ହେଲା, Bloom's taxonomy primarily helps in. ତ ପଚାରିଲା, ବ୍ଲୁମଙ୍କର ଯୋଉ ଟ୍ୟାକ୍ସୋନୋମି ଅଛି, ପ୍ରାଇମେରିଲି କୋଉଥିରେ ହେଲ୍ପ ଆମକୁ କରେ? Arranging teaching aids, evaluating students health, classifying educational objectives, या फिर ସିଲେକ୍ଟିଂ ଟେକ୍ସଟ ବୁକ୍। ବ୍ଲୁମ୍ସ ଟ୍ୟାକ୍ସୋନୋମିରେ ଆମକୁ କ'ଣ ମୁଖ୍ୟତଃ ହେଲ୍ପ ମିଳେ କୁହ? ଯିଏ ବ୍ଲୁମ୍ ଟ୍ୟାକ୍ସୋନୋମି ପଢ଼ିଥିବ କରିପାରିବ। ଠିକ ଅଛି, ଆସିଯିବ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର କ'ଣ ଆସିବ ନା, ବ୍ଲୁମ୍ସ ଟ୍ୟାକ୍ସୋନୋମି କ'ଣ କରେ ନା କ୍ଲାସିଫାଏ କରେ ଏଜୁକେସନାଲ ଅବଜେକ୍ଟିଭ୍ସ, ଆମର ପାଠପଢ଼ାର ଉଦ୍ଦେଶ୍ୟକୁ କ'ଣ କରେ ନା କ'ଣ କ୍ଲାସିଫାଏ କରିଥାଏ। ବ୍ଲୁମ୍ସ କ୍ୟାଟେଗୋରାଇଜ, ବ୍ଲୁମ୍ କ'ଣ କରିଥିଲେ ଜାଣିଥିବ, କ୍ୟାଟେଗୋରାଇଜ କରିଥିଲେ ଲର୍ଣ୍ଣିଂ ଇଣ୍ଟୁ କଗ୍ନିଟିଭ, ଆଫେକ୍ଟିଭ ଆଉ ସାଇକୋମୋଟର। ତିନିଟା ଡୋମେନ୍ ତାଙ୍କର ଥିଲା। ଗୋଟେ ଥିଲା କଗ୍ନିଟିଭ ଡୋମେନ୍, ଆଉ ଗୋଟେ ଥିଲା ଆଫେକ୍ଟିଭ ଡୋମେନ୍, ଆଉ ଗୋଟେ ଥିଲା ସାଇକୋମୋଟର ଡୋମେନ୍। କଗ୍ନିଟିଭ ଡୋମେନ୍ ମାନେ କ'ଣ ନା, କଗ୍ନିଟିଭ ଡୋମେନ୍ କ'ଣ ଆସେ ନା ବୁଦ୍ଧିର ବିକାଶ। ଆଉ ଆଫେକ୍ଟିଭ ଡୋମେନ୍ କ'ଣ ଆସିବ ନା ଜିନିଷ ତମର ଯୋଉଗୁଡ଼ା କ'ଣ ଯେମିତି ଆଟିଚ୍ୟୁଡ ଆସିଗଲା, ଭ୍ୟାଲୁ ଆସିଗଲା, ତମର ଫିଲିଙ୍ଗସ୍ ଆସିଗଲା, ସେସବୁ ଆସିବ କାଥିରେ ନା ଆଫେକ୍ଟିଭ ଡୋମେନ୍ ଆସିବ। ଆଉ ସାଇକୋମୋଟର ଡୋମେନ୍ କ'ଣ ଆସିବ ନା, ସାଇକୋମୋଟର ଡୋମେନ୍ ଯେମିତି ଆମର କ'ଣ ନା ହାତ, ହାଡ଼, ଗୋଡ଼, ଗଣ୍ଠି ଏସବୁ ଜିନିଷ। ଆମର ହାତ ଯୋଉ ଛୁଆଟେ ଜନ୍ମ ହେଲା, କ'ଣ ସାଙ୍ଗେ ସାଙ୍ଗେ ଲେଖିପାରିବ କି? କି ଗୋଟେ ଜିନିଷକୁ ଧରିପାରିବ କି ଠିକରେ? କିନ୍ତୁ ଯେତେବେଳେ ବୟସ ବଢ଼ି ବଢ଼ି ଯିବ, ତାର କ'ଣ ସାଇକୋମୋଟର ଡୋମେନଟା କ'ଣ ବଢ଼ି ବଢ଼ି ଚାଲିବ। ତାପରେ ସେ କ'ଣ ଗୋଟେ ବଲ୍ ଧରିପାରିବ, ଗୋଟେ ପେନ୍ରେ ଲେଖିପାରିବ, ପେନ୍ ରବରରେ କ'ଣ ଲିଭେଇ ପାରିବ। ସେଇଟା ହେଉଛି ଗୋଟେ ହେଲା କଗ୍ନିଟିଭ, ଗୋଟେ ହେଲା ଆଫେକ୍ଟିଭ, ଆଉ ଗୋଟେ ସାଇକୋମୋଟର। ତାକୁ ପୁଣି କ୍ଲାସିଫିକେସନ କରାଯାଇଥିଲା। ତ ଏତେ ସବୁ ତ ଏବେ ବୁଝେଇ ପାରିବିନି। ତ ପ୍ରାଇମେରିଲି କ'ଣ କଲା ନା, ବ୍ଲୁମ୍ ଟ୍ୟାକ୍ସୋନୋମି ଯୋଉ ଥିଲା, ସେ କ'ଣ ପାଇଁ କ'ଣ ହେଲ୍ପ କରେ ନା classifying educational objective, classifying educational objective. ଠିକ ହେଲା, କ୍ୱେଶ୍ଚିନ୍ ନମ୍ବର 5 ସରିଲା। କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। ଆକର୍ଡିଂ ଟୁ କୋଲବର୍ଗ, ଆଚ୍ଛା ହଁ, ଯେଉଁମାନେ ବୁଝି ଟିକେ କନଫ୍ୟୁଜ ରହୁଛ, ଥିଓରି କ୍ଲାସ୍ ହେଇଛି, ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିକି ଥିଓରି କ୍ଲାସ୍ ଦେଖିପାରିବେ। ତ ଥିଓରି କ୍ଲାସ୍ ଦେଖିଦେଲେ ଏସବୁକୁ ଆପଣମାନେ ବୁଝିପାରିବେ। ଠିକ୍ ଅଛି, ମୁଁ ଏଇଟା ବୁଝେଇ ପାରିବିନି ବେଶୀ, ବହୁତ ସମୟ ଲାଗିଯିବ। ଆମେ ଯେହେତୁ ଏଇଟା ମକ୍ ଟେଷ୍ଟ କରୁଛନ୍ତି, ଏତେ ଟାଇମ୍ ଦେଇ ହେବନି। କ୍ୱେଶ୍ଚିନ୍ ନମ୍ବର 6 କହିଲା, according to Kohlberg, moral reasoning at the conventional level is based on. କହିଲା, according to Kohlberg, moral reasoning ଯେଉଁ କନଭେନସନାଲ ଲେଭେଲ ହୁଏ, ସେଟା କାହା ଉପରେ ବେସ୍ଡ? ପର୍ସନାଲ ବେନିଫିଟ୍ ପଚାର। ଦେଖ, ମୋରାଲ ରିଜନିଂ କଥା ପଚାରିଛି ହେଲା। ମୋରାଲ ରିଜନିଂ ୱାର୍ଡଟା ମିନିଂ ଟିକେ ବୁଝିବାକୁ ଚେଷ୍ଟା କର। Personal benefit, social norms and approval, legal rules and principles, या फिर option D, abstract universal ethics. ସବୁ ଭୁଲିଯାଅ, ଖାଲି ଯଦି ତମେ ଏଠି ମୋରାଲ ରିଜନିଂର ମାନେ ବୁଝିଯିବ, ତାହେଲେ ତମେ ଏଠି ଆର ଆନ୍ସର କରିଦେବ। କୁହ, ଆସିଯିବ ନା ଆନ୍ସର? ଦେଖ, ମୋରାଲ ରିଜନିଂ ମାନେ କ'ଣ? ଯୋଉଟା ସମାଜର ଭଲ ହବ। ତ ମିନିଂ କ'ଣ ନା ସୋସିଆଲ ନର୍ମସ୍ ଆଣ୍ଡ ଆପ୍ରୁଭାଲ। କ'ଣ ନା କନଭେନସନାଲ ଲେଭେଲ, କନଭେନସନାଲ ଲେଭେଲ ପଚାରିଥିଲା କୋଉଠି? କନଭେନସନାଲ ଲେଭେଲ। ତ କନଭେନସନାଲ ଲେଭେଲରେ କ'ଣ ହୁଏ? Conventional level is about conforming to rules for social approval. ମାନେ କ'ଣ ନା ଯୋଉଟା ସମାଜ ପାଇଁ ଭଲ, ସମାଜର ରୁଲ ରେଗୁଲେସନ, ଯୋଉ ଜିନିଷଟା ଭଲ, କୋଉଠି ଛେପ ପକେଇବାନି, ଅଳିଆ କରିବାନି, ସେଇଟା କ'ଣ ଆସିବ? କନଭେନସନାଲ ଲେଭେଲରେ ଆସେ, ଯୋଉଟାକି social norms and approval. Kohlberg theory ଟିକେ ପଢ଼ିଦେବେ। Critical reference, sorry, criterion reference test are primarily used to dash. Question number 7 କହିଲା କ୍ରାଇଟେରିଆନ ରେଫରେନ୍ସ, ଆଉ ଗୋଟେ ଥିଲା ନର୍ମ ରେଫରେନ୍ସ, ଏଟା ହେଉଛି criteria reference test are mainly used to, କାହିଁକି ୟୁଜ୍ କରାଯାଏ? Compare students to each other, determine average class score, option C, measure mastery of specific skills, या फिर option D, predict future performance. ତ କ୍ରାଇଟେରିଆ ରେଫରେନ୍ସ ଟେଷ୍ଟଟା ଯୋଉ ହୁଏ, କ'ଣ ପାଇଁ ୟୁଜ୍ କରାଯାଏ ବା କାହିଁକି ହୁଏ ବେସିକାଲି ପଚାରିଲା। ବୁଝେଇଦେଲି ସବୁ ଭିଏସ୍ରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ତ ମୁଁ ସବୁଥିରେ ବୁଝାଉଛି କ୍ରାଇଟେରିଆ ରେଫରେନ୍ସ ଟେଷ୍ଟ କ'ଣ ଆଉ ନର୍ମ ରେଫରେନ୍ସ ଟେଷ୍ଟ ବି କ'ଣ। ତ ଦେଖ, ଆନ୍ସର ଆସିଯିବନି ପିଲାଙ୍କର।
ନା measure mastery of specific skills. Criteria reference ଟେଷ୍ଟରେ କ'ଣ ହୁଏ ନା measure mastery of specific skills, ଗୋଟେ ସ୍ପେସିଫିକ୍ ସ୍କିଲ୍ର ମାଷ୍ଟରୀଟାକୁ ମେଜର କରାଯାଏ। They assess if students, they ଏଠି କିଏ? ଦେ ଏଠି କିଏ? ଯେଉଁମାନେ ତମର ଏକ୍ଜାମ କରୁଛନ୍ତି, ଯେଉଁମାନେ ଟେଷ୍ଟ କରୁଛନ୍ତି। They assesses if students meet a set standard. ସେମାନେ କ'ଣ ଆସେସ୍ କରନ୍ତି ନା ଷ୍ଟୁଡେଣ୍ଟ ସେମାନେ ଗୋଟେ ଷ୍ଟାଣ୍ଡାର୍ଡ ସେଟ୍ କରିଥିବେ କି ୟାରି ଉପରକୁ ପିଲା ଯାଇପାରୁଛି କି ନାହିଁ, ସେତିକି ଆଚିଭ୍ କରିପାରୁଛି କି ନାହିଁ, ସେଇଟା standard, not relative comparison. Comparison ଏଠି ହୁଏ ନାହିଁ। ମିନିଂ କ'ଣ ନା ତମେ ଦେଉଛ ସିଟିଇଟି, ତମେ ଦେଉଛ ସିଟିଇଟି, ଠିକ୍ ଅଛି। ସିଟିଇଟିରେ କ'ଣ କରାହେଉଛି ନା 90 ମାର୍କ କ୍ୱାଲିଫାଏ କରିବା ପାଇଁ 90 ମାର୍କ ଅଛି, ଜେନେରାଲ କାଷ୍ଟକୁ ଧରିକି ଚାଲିଛି, ହେଲା କି? ତ 90 ମାର୍କ, ତ ଏଇଟା ହେଲା 90 ମାର୍କ, ଏ ଲେଭେଲଟା ହେଲା କ'ଣ 90 ମାର୍କ। କେତେ ପିଲା ଉପରକୁ ଯାଇପାରୁଛନ୍ତି, କେତେ ପିଲା 90 ମାର୍କ ବା 90 ମାର୍କରୁ ଏବଭ ରଖିପାରୁଛନ୍ତି, ତ ସେମାନେ ସିଲେକ୍ଟେଡ୍ ହେଲେ। ତ ସେଟା ହେଇଗଲା କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ। କ'ଣ ନା ଏଠି କିଛି ଫିକ୍ସ, ମାନେ ଫିକ୍ସ ହେଇକି ରହିଛି ମାର୍କ, ତମେ ଏତିକି ଯଦି ରଖୁଛ ତାହେଲେ ତମେ କ୍ୱାଲିଫାଏ କରିଯିବ, ସେଟା ହେଲା କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ। ଆଉ ଯଦି ପଚାରିବି ନର୍ମ ରେଫରେନ୍ସ ଟେଷ୍ଟ କଥା, ତ ନର୍ମ ରେଫରେନ୍ସ ଟେଷ୍ଟରେ କ'ଣ ହବ ନା ଯେମିତି ତମେ ଦେବ LTR main, ତ ସମସ୍ତେ କ'ଣ କ୍ୱାଲିଫାଏ କରିପାରିବେ କି ନା? ପୁଣି କେମିତି କ'ଣ କ୍ୱାଲିଫାଏ କରିବେ ନା ତାଙ୍କର ପୋଷ୍ଟ ହିସାବରେ। ଧର 500 ପୋଷ୍ଟ ଅଛି, ତ 500 ପୋଷ୍ଟ ହିସାବରେ ସେ ଉପର ଆଡ଼ୁ 500 ପିଲା ଗଣି ଆସିବେ। ମୁଁ ଧର କହୁଛି ମାନେ ଇଏ କାଟାଗୋରୀ ଫାଟାଗୋରୀ ଏସବୁ ଭୁଲିଯା, ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ଟେ ବୁଝ। ତ 500 ପିଲା ଉପର ଆଡ଼ୁ ଯୋଉଠି 500 ସରିଯିବେ ସେଇଟା ଶେଷ, ବୁଝିପାରିଲ? ତ ତା ତଳକୁ ଯେଉଁମାନେ ରହିଲେ ସେମାନେ କ୍ୱାଲିଫାଏ କରିପାରିଲେନି। ତ ଏଠି କିଛି ଫିକ୍ସ ମାର୍କ ନଥିଲା, ବଟ୍ ସେମାନେ କ'ଣ ଏଇଟା ଏହାକୁ କୁହାଯାଏ ନର୍ମ ରେଫରେନ୍ସ ଟେଷ୍ଟ, ବୁଝିପାରିଲ? ଦେ ଆସେସ୍, ସେମାନେ ଆସେସ୍ କରନ୍ତି ଗୋଟେ ଷ୍ଟୁଡେଣ୍ଟକୁ ଯେଉଁ ଷ୍ଟାଣ୍ଡାର୍ଡଟା ସେଟ୍ କରାହେଇଛି ସେତିକି ରଖି ଆଚିଭ୍ କରିପାରୁଛି କି ନାହିଁ, ବୁଝିପାରିଲ? ଆଶା କରୁଛି ଏଥିରେ ବୁଝିପାରିଥିବ କ୍ରାଇଟେରିଆ ରେଫରେନ୍ସ ଟେଷ୍ଟ କ'ଣ ଆଉ ନର୍ମ ରେଫରେନ୍ସ ଟେଷ୍ଟ କ'ଣ। ଯଦି ଭଲ ଲାଗୁଥିବ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ ପିଲାମାନେ, ଠିକ୍ ଅଛି। Question number 8, formative assessment is primarily conducted to. ପୁଣି ପଚାରିଲା ସେଇ ଗୋଟେ କ୍ୱେଶ୍ଚିନ୍, ସବୁ ପ୍ରାୟ ସବୁଥିରେ ଭିଏସ୍ଟିରେ ଆମେ କରୁଛନ୍ତି। ଫର୍ମେଟିଭ୍ ଆସେସମେଣ୍ଟ ମାନେ, ଫର୍ମେଟିଭ୍ ଆସେସମେଣ୍ଟ କହୁଛି ପ୍ରାଇମେରଲି କାହିଁକି କଣ୍ଡକ୍ଟ କରାଯାଏ? Option A, assign full grades, provide ongoing feedback during learning, option C, select students for admission, या फिर option D, promote rote learning. Formative assessment କାହିଁକି କରାଯାଏ? ଆସିଯିବ ଆନ୍ସର ପିଲାଙ୍କର ଅପସନ୍ ବି ଆସିବ ଆନ୍ସର କ'ଣ ନା ପ୍ରୋଭାଇଡ ଅନଗୋଇଂ ଫିଡବ୍ୟାକ୍। ମନେ ରଖିଥାଅ, ଫର୍ମେଟିଭ୍ ଆସେସମେଣ୍ଟଟା କେତେବେଳେ କରାଯାଏ ନା ଯେତେବେଳେ କ୍ଲାସଟା ଚାଲିଥିବ, ଅନଗୋଇଂ ଥିବ, ହେଲା କି? ପ୍ରାଇମେରଲି କରାଯାଏ କେତେବେଳେ ନା provide ongoing feedback during learning, ପାଠପଢ଼ା ଯେତେବେଳେ ଚାଲିଥିବ, ହେଲା। ତ formative assessment helps in tracking progress, ପିଲାଟି କେତେ ପ୍ରୋଗ୍ରେସ୍ କରିଛି, ଯଦି ଭୁଲ ଭାଲ କରୁଛି କେଉଁ ମେଥଡ଼ରେ କରିବି, ଫିଡବ୍ୟାକ୍ ଓରିଏଣ୍ଟେଡ୍, ତ ସେଇଟା କୁହନ୍ତି ଫର୍ମେଟିଭ୍ ଆସେସମେଣ୍ଟ। ଆଣ୍ଡ ମୋଡିଫାଇ କରାଯିବ ସେଇଟା, ଯେଉଁଟା କି ପିଲାଟି ଯଦି ବୁଝିପାରୁନି ତ ଟିଚର ଭାବିବେ ମୁଁ କେମିତି ଆଉ ପଢ଼େଇଲେ ପିଲାଟି ବୁଝିପାରିବ, ସେଥିପାଇଁ କରାଯାଏ ଫର୍ମେଟିଭ୍ ଆସେସମେଣ୍ଟ। ତ ଆମେ କ'ଣ କହିପାରିବା ନା କ୍ଲାସରେ ଯଦି ଅଧଘଣ୍ଟେ ସାର୍ ପଢ଼େଇଲେ ଆଉ 15 ମିନିଟ୍ କ'ଣ କରିବେ, ଟେଷ୍ଟ କରିବେ, ଯାହା ପଢ଼େଇଲେ ପଚାରିବେ, ବା ପିରିୟଡ଼ିକ୍ ଟେଷ୍ଟ କରିପାରିବା, ୟୁନିଟ୍ ଟେଷ୍ଟ କରିପାରିବା, ଗୋଟେ ଚାପ୍ଟର ସରିଲା ତା ଦେହରୁ ଟେଷ୍ଟ କରିପାରିବା, ସେସବୁ ଯିବ ଫର୍ମେଟିଭ୍ ଆସେସମେଣ୍ଟ ବା ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ମନେ ରଖିଥାଅ, ଫର୍ମେଟିଭ୍ ଆସେସମେଣ୍ଟ ବା ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ଆଉ ସମେଟିଭ୍ ଆସେସମେଣ୍ଟ ଅଛି, ଯଦି କୋଶ୍ଚିନ୍ ସମେଟିଭ୍ରେ ପଚାରିବ ତ ସମେଟିଭ୍ ମାନେ କ'ଣ? ସମ୍ ମିନ୍ସ ଏଣ୍ଡ। ତ ସମେଟିଭ୍ ଆସେସମେଣ୍ଟ ହେଉଛି ମାନେ ବର୍ଷରେ ଥରେ ହେବ, ଯେଉଁଟାକି ହେଉଛି କ'ଣ ଆନୁଆଲ୍ ହେଲା, ଠିକ୍ ଅଛି, ସେଟା ହେଉଛି ଆସେସମେଣ୍ଟ ଫର୍ମେଟ୍ ସରି ସମେଟିଭ୍ ଆସେସମେଣ୍ଟ। ଏଇଟା ହେଉଛି ଡିଫରେନ୍ସ। କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। କ୍ୱେଶ୍ଚିନ୍ ନମ୍ବର 9 ପଚାରିଛି ବି ସମେଟିଭ୍ କଥା କହିଦେଲି। Summative assessment typically happens, just କହିକି ଆସିଲି, daily, before teaching, after completing a unit or course, या फिर ରାଣ୍ଡମଲି। ସମେଟିଭ୍ ଆସେସମେଣ୍ଟଟା କେତେବେଳେ ହୁଏ? ତ ଏଇଟା କହିସାରିଲିଣି, ସମେଟିଭ୍ ଆସେସମେଣ୍ଟଟା କ'ଣ ନା ଆନୁଆଲ୍ ଏକ୍ଜାମ୍ ବା ଲାଷ୍ଟରେ ହୁଏ, after completing a unit or course ସରିଲା ପରେ, କୋର୍ସ ସରିଲା ପରେ ଯେଉଁ ଟେଷ୍ଟଟା ହୁଏ ତାକୁ କୁହନ୍ତି summative assessment. It evaluates learning at the end of instruction. ପାଠପଢ଼ାର ଶେଷରେ ଯେଉଁ ଟେଷ୍ଟଟା କରାଯାଏ ତାକୁ କୁହନ୍ତି ସମେଟିଭ୍ ଆସେସମେଣ୍ଟ। ଆଉ ସମେଟିଭ୍ ଆସେସମେଣ୍ଟ ହେଉଛି କ'ଣ ନା ସାର୍ଟିଫିକେସନ୍, ମାନେ ସାର୍ଟିଫିକେଟ୍ ପ୍ରଦାନ କରିବାରେ ହେଲ୍ପ କରେ। Intelligence according to Gardner, Howard Gardner ଯେଉଁ ଇଣ୍ଟେଲିଜେନ୍ସ ଥିଓରି ଦେଇଥିଲେ କ'ଣ ସେଟା ନା fixed trait measured only by IQ, option C, multiple independent ability, option D, only verbal and mathematical skill. ତାଙ୍କ ଥିଓରିର ନାଁ ହିଁ ଥିଲା, ମନେ ରଖିଥିବ ଯେ କରିସାରିବନି। କୁହ, କ୍ୱେଶ୍ଚନ୍ ଗୋଟେ ଆନ୍ସର କ'ଣ ଆସିବ ନା Howard Gardner multiple intelligence theory. ଆମେ ଜାଣିଛନ୍ତି କ'ଣ ଗାର୍ଡନରଙ୍କ ଯେଉଁ ଇଣ୍ଟେଲିଜେନ୍ସ ଥିଓରି ଥିଲା ତାକୁ କ'ଣ କହନ୍ତି ନା ମଲ୍ଟିପୁଲ ଇଣ୍ଟେଲିଜେନ୍ସ ଥିଓରି। ତ ଥିଓରି ନାଁଟା ଯେ ମନେ ରଖିଥିବ ତାକୁ ଆରାମସେ କରିପାରିଥିବ। ତ ହାୱାର୍ଡ ଗାର୍ଡନରଙ୍କ ମଲ୍ଟିପୁଲ ଇଣ୍ଟେଲିଜେନ୍ସ ଥିଓରି କ'ଣ କହିଥିଲା ନା Gardner proposed multiple intelligence like କ'ଣ ନା ମ୍ୟୁଜିକ୍, ପିଲାଟି ପାଖରେ ମ୍ୟୁଜିକାଲ ଇଣ୍ଟରେଷ୍ଟ ମାନେ IQ ଥିବା ଦରକାର। ସ୍ପାଟିଆଲ ମିନ୍ସ ଦେଖିପାରୁଥିବା ଜିନିଷଟା, ସ୍ପେସ୍ ଇଏ ସବୁ ଦେଖିପାରୁଥିବା ଜିନିଷ କୁହନ୍ତି ସ୍ପାଟିଆଲ, କାଇନେସ୍ଥେଟିକ୍, ଏସବୁ ହେଉଛି ହାୱାର୍ଡ ଗାର୍ଡନରଙ୍କ ମଲ୍ଟିପୁଲ ଇଣ୍ଟେଲିଜେନ୍ସ ଥିଓରି।
Question number 11, the main goal of inclusive education is? Inclusive ଏଜୁକେସନର main ଗୋଲଟା କ'ଣ ବୋଲି ପଚାରିଲା। ଇନକ୍ଲୁସିଭ ଏଜୁକେସନ ମିନ୍ସ କ'ଣ ନା ସମସ୍ତେ ମିଶିକି ପାଠ ପଢ଼ିବେ। ତ ତାର ମୂଳ ଉଦ୍ଦେଶ୍ୟଟା କ'ଣ, ମୁଖ୍ୟ ଗୋଲଟା କ'ଣ ଥିଲା? Identifying gifted students, teaching normal children, educating all children together regardless of ability, या फिर option D, reducing syllabus load, reducing syllabus load. ତ ଇନକ୍ଲୁସିଭ ଏଜୁକେସନର ପ୍ରାଇମେରୀ ଗୋଲଟା ଭିତରୁ କୋଉଟା ବୋଲି ପଚାରିଲା। କ'ଣ ଆନ୍ସର ନା ଦ ପ୍ରାଇମେରୀ ଗୋଲ ଅଫ୍ ବା the main goal of inclusive education is କ'ଣ ନା educating all children through, sorry, children together regardless of ability. ତାଙ୍କର ଯାହା ବି ଆବିଲିଟି ଥାଉ ନା କାହିଁକି, ଯଦି ପିଲାଟିର କ୍ଲାସରେ ବସିବାର ସେ ବୟସ ହେଇଛି, ସକ୍ଷମ ଅଛି ସେ, ତାକୁ ବସେଇକି ପାଠ ପଢ଼ା ହବ, ସେଇଟା କୁହନ୍ତି inclusive education. Inclusive education integrates, ମିଶାଇ ଦିଏ, all learners into mainstream classroom. Mainstream କ୍ଲାସରୁମ୍ରେ ବା ମୁଖ୍ୟ କ୍ଲାସରୁମ୍ରେ ସବୁ ପିଲାଙ୍କୁ ମିଶେଇକି ବସେଇଥାଏ। ସେ ପୁଅ ହେଇଥାଉ, ଝିଅ ହେଇଥାଉ, ଧନୀ ହେଇଥାଉ, ଗରିବ ହେଇଥାଉ, ଗୋଡ଼ ମାନେ କ'ଣ ଦିବ୍ୟାଙ୍ଗ ହେଇଥାଉ, ଆଖି ନ ଦେଖ ମାନେ ଅଳ୍ପ ହାଲକା ଦେଖାଯାଉଥାଉ। ତ ଇନକ୍ଲୁସିଭ ଏଜୁକେସନ ମିନିଂ ହିଁ ହେଲା ସେଇଆ କି ସମସ୍ତେ ବସିକି ପାଠ, ସମସ୍ତେ ଗୋଟେ ଜାଗାରେ ପାଠ ପଢ଼ିବେ। ଠିକ ଅଛି। କ୍ୱେଶ୍ଚିନ୍ ନମ୍ବର 11 ଗଲା। Question number 12, in evaluation validity means? ଇଭାଲୁଏସନରେ ଭ୍ୟାଲିଡିଟିର ମିନିଂଟା କ'ଣ? ଏଇଟା ବୁଝେଇଲିଣି ବହୁତ ଥର, ଭ୍ୟାଲିଡିଟି, ରିଲାଏବିଲିଟି, ଅବଜେକ୍ଟିଭିଟି। ତ ଭ୍ୟାଲିଡିଟିର ମିନିଂ ଏଠି କ'ଣ କହୁଛି ନା consistency of the test, time taken to conduct test, option C କହିଲା ability to test to measure, sorry, ability of test to measure what it intends, या फिर ଅପସନ୍ ଡି କଷ୍ଟ ଇଫେକ୍ଟିଭନେସ୍, କମ୍ ପଇସାରେ ହେଇଯିବ। କ'ଣ ହବ ଆନ୍ସର କୁହ? ଯେଉଁମାନେ ଏପର୍ଯ୍ୟନ୍ତ ଦେଖୁଛ, ବହୁତ ବହୁତ ଧନ୍ୟବାଦ। 30ଟା କ୍ୱେଶ୍ଚିନ୍ ପୁରା ଆଟେଣ୍ଡ କରନ୍ତୁ। 30ଟା କ୍ୱେଶ୍ଚିନ୍ କେତେଟା ଆପଣଙ୍କର ଠିକ୍ ହେଉଛି ନିହାତି ଭାବେ ଜଣାନ୍ତୁ। ଆପଣଙ୍କ ଡେ ବାଇ ଡେ ଆପଣ ଯଦି ଲେଖୁଛନ୍ତି, ଆପଣ ଡେ ବାଇ ଡେ ଆପଣଙ୍କର ପ୍ରତ୍ୟେକ ଭିଏସ୍ଟିରେ ଆପଣ ଦେଖିବେ ଆପଣଙ୍କ ସ୍କୋର ପ୍ରୋଗ୍ରେସ୍ ହେଇକା ଚାଲିବ। କେବଳ ପ୍ରୋଗ୍ରେସ୍ ହେବା କଥା ନୁହଁ, ଆପଣମାନଙ୍କର ମାନେ ଜାଣି ତ ପାରିବେ ଆଟଲିଷ୍ଟ ମୋର କେତେ ପ୍ରିପାରେସନ୍ ଅଛି, ମୁଁ ଆଉ କେତେ ପ୍ରିପାରେସନ୍ ଦରକାର। ତା ଛଡ଼ା ଏଠି କମ୍ ରହିଲେ ଲେଖିଲେ ବି କ'ଣ ଅସୁବିଧା ଅଛି? କିଏ ଆପଣମାନଙ୍କୁ ଦେଖୁଛି ନା ମାରୁଛି? ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 12ର ଆନ୍ସର କ'ଣ ଆସିବ? ଓଭିୟସଲି ଭ୍ୟାଲିଡିଟିର ମିନିଂ ଏଠି କ'ଣ ନା ଯୋଉଟା ଆମେ ମାପିବାକୁ ଥିବ, what it measures what it intends to measure. କ'ଣ ନା ଯୋଉଟା ମାପିବାକୁ ଥିବ, ଯଦି ସେଇଟା ମାପିଲା, ତାକୁ ଆମେ କହିବା ଟେଷ୍ଟର ଭ୍ୟାଲିଡିଟି। ମାନେ କ'ଣ ନା ability of test to measure what it intends, କ'ଣ ମାପିବାକୁ ଇଚ୍ଛା କରିଥିଲା, ଯଦି ସେଇଟା ମାପିଦେଲା, ତାକୁ ଆମେ କହିବା validity. Validity refers to the accuracy of the assessment. ଗୋଟେ ଆସେସମେଣ୍ଟର ଆକୁରେସି ଆମେ କେତେବେଳେ ଦେଖିବା? ଆଉ ମନେ ରଖିବା, ଭ୍ୟାଲିଡିଟି ମିନ୍ ହେଲା ଆକୁରେସି ହେଲା। ତ validity refers to accuracy of the assessment. ଠିକ୍ ଅଛି, ଯିବା ଆଗକୁ ଯିବା। Question number 13. Question number 13 କହିଲା ରିଲାଏବିଲିଟି ଇନ୍ ଟେଷ୍ଟିଂ ଇମ୍ପ୍ଲାଇଜ୍। ତ ଭ୍ୟାଲିଡିଟି ଆଇଥିଲା, ତାପରେ ଆସିଲା ରିଲାଏବିଲିଟି। ତ ଗୋଟେ ଟେଷ୍ଟ ରିଲାଏବିଲିଟିର ମିନିଂ କ'ଣ ବୋଲି ପଚାରିଲା। ସେଇ ପୂର୍ବ କ୍ୱେଶ୍ଚିନ୍ ଏଇ କ୍ୱେଶ୍ଚିନ୍ ସେଇଆ, ତା ଦେହରେ ଖାଲି ଭ୍ୟାଲିଡିଟି ଥିଲା, ଆ ଦେହରେ reliability. Same result on repeated attempts, option B, student satisfaction, option C, high difficulty level, या फिर option D, broad syllabus coverage. ତ ରିଲାଏବିଲିଟିର ମିନିଂଟା ଏଠି କ'ଣ ବୋଲି ପଚାରିଲା। ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଆସୁଛି ପିଲାମାନେ, ଆଉ ଟିକେ ଲେଭେଲ୍ ବି ହାର୍ଡ ରଖୁଛି ମୁଁ, କାହିଁକିନା ମେନ୍ ଯେହେତୁ ପାଖେଇ ଆସିଲାଣି, ଆଉ ଇଜି କ୍ୱେଶ୍ଚିନ୍ କରିକି ମୁଁ ଖାଲି ଭ୍ୟୁ ପାଇଯିବି ସେଟା ଠିକ୍ ନୁହେଁ। ମୋ ପାଖରେ ଯେତିକି ବି ପିଲା ପଢ଼ୁଛନ୍ତି, 600 700 ପିଲା ଯାହା ବି ଯେଉଁମାନେ ଦେଖୁଛନ୍ତି, ସେମାନେ କ୍ୱାଣ୍ଟିଟେଟିଭ୍ ନୁହେଁ, କ୍ୱାଲିଟେଟିଭ୍ ଜିନିଷ ପାଇବା କଥା, ବୁଝିପାରୁଛ? ଆଉ ଏଇଥିପାଇଁ ମୋତେ ବି କ୍ଲାସ୍ ଆଣିବାକୁ ଲେଟ୍ ହେଉଛି, କାହିଁକି ନା ମୋତେ କୋଶ୍ଚିନ୍ ବନେଇବାକୁ ପଡ଼ୁଛି, ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆଣିବାକୁ ପଡ଼ୁଛି। ଖାଲି ଇଜି କୋଶ୍ଚିନ୍ ପୁରା ଦେଲେ ମୋତେ ସାଙ୍ଗେ ସାଙ୍ଗେ ହେଇଯିବ, ଗୋଟେ ଦିନରେ ଗୋଟେ କ୍ଲାସ୍ କରିଦେଇପାରନ୍ତି। ବଟ୍ ମୁଁ କ୍ୱାଲିଟି ଉପରେ ବିଲିଭ୍ କରେ, କ୍ୱାଣ୍ଟିଟି ଉପରେ ନୁହେଁ। ଠିକ୍ ଅଛି। ଯେତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛ, ତମର କ'ଣ ନା ବେସ୍ କ୍ଲିୟର ହେବା ଦରକାର ଏବଂ ଆସିବା ଦରକାର। ରିଲାଏବିଲିଟିର ମିନିଂ କ'ଣ ନା same result on repeated attempt. Reliability meaning ହେଲା କ'ଣ? ଭରସା କରିବା। ଗୋଟେ ଜିନିଷ ଉପରେ ଆମେ ଭରସା କେତେବେଳେ କରିବା? ଯେତେବେଳେ ସେ ପିଲାଟି, ମାନେ ଗୋଟେ ପିଲାଟି ଉପରେ, ଆମ ସାଙ୍ଗ ଉପରେ କାହିଁ ଆମେ ଭରସା କରୁଛୁ? ଆମେ ଯେତେବେଳେ ଯାହା ତାକୁ କହୁଛନ୍ତି ସେ ସେୟା କରୁଛି, ତ ତାପରେ ଆମେ ଭରସା କରିପାରିବା। ସେଇଭଳିଆ ରିଲାଏବିଲିଟି ମିନିଂ କ'ଣ ନା same result on repeated attempt. ଯେତେ ଆଟେମ୍ପ୍ଟ କଲେ ମଧ୍ୟ ଯଦି ସେମ୍ ରେଜଲ୍ଟ ଆସିଲା, ତାକୁ ଆମେ କହିବା ରିଲାଏବିଲିଟି, ତାକୁ ଆମେ କହିବା reliability. Reliability test produce consistent results over time. Over ଯେତେ ଟାଇମ୍ ହେଲେ, ମାନେ ଯେତେ ଥର ଆମେ ସେ ଟେଷ୍ଟ ଉପରେ ଟେଷ୍ଟ କରୁଥିବା, ସେ ଟେଷ୍ଟ କ'ଣ ହେଉଥିବ ନା କନସିଷ୍ଟେଣ୍ଟ ରେଜଲ୍ଟ ଦେଉଥିବ, କନସିଷ୍ଟେଣ୍ଟ ରେଜଲ୍ଟ ଦେଉଥିବ, ବୁଝିଲା? ତାକୁ କହିବା ରିଲାଏବିଲିଟି। Question number 14, diagnostic. ଆଉ ପୂର୍ବ କ୍ଲାସ୍ରେ ମଧ୍ୟ ଏସବୁ ଭଲ ଭାବରେ ବୁଝା ହେଇଛି ଏବଂ ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ରେ ଭ୍ୟାଲିଡିଟି, ରିଲାଏବିଲିଟି, ଅବଜେକ୍ଟିଭ ଏସବୁ ବୁଝା ହେଇଥିଲା। ଯେଉଁମାନେ ଟିକେ ବୁଝିପାରିନାହାନ୍ତି, ସେମାନେ ନିହାତି ତାଙ୍କୁ ରିକ୍ୱେଷ୍ଟ ରହିବ, ପ୍ଲେଲିଷ୍ଟ ଭିଜିଟ୍ କରିକି ସବୁ କ୍ଲାସ୍କୁ ଦେଖିଦିଅନ୍ତୁ, ଥିଓରି ସହଜରେ ବୁଝିପାରିବେ। କ୍ୱେଶ୍ଚିନ୍ ନମ୍ବର 14 କହିଲା diagnostic evaluation is useful to. Diagnostic evaluation କାହିଁକି କରାଯାଏ? ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କାହିଁକି କରାଯାଏ ବା ୟୁଜଫୁଲ୍ କ'ଣ ପାଇଁ? Rank students, identify learning difficulties, assign marks, या फिर option D, promote student. Diagnostic evaluation କାହିଁକି କରାଯାଏ?
ଆରେ ବି ସର୍ଟକଟ୍ ଗୋଟେ ବୁଝେଇଦେଲି। ଯେଉଁମାନେ ମୋ VST ଦେଖୁଛନ୍ତି, ସେମାନେ ଜାଣିପାରିବେ, ସହଜରେ କରିପାରିବେ। ଡାଇଗ୍ନୋଷ୍ଟିକ୍ ୱାର୍ଡ଼ରୁ ହିଁ ଆନ୍ସର୍ ଆସିଯିବ। ଆନ୍ସର୍ ଆସିଯିବନି। ଦେଖ, ଡାଇଗ୍ନୋଜ୍ ମାନେ କ'ଣ? ତମେ ଡକ୍ଟର କତିକି ଯିବ, ଡକ୍ଟର ତମକୁ କ'ଣ ବ୍ଲଡ୍ ଟେଷ୍ଟ କରିବାକୁ କହିବ। ତମକୁ ଜ୍ୱର ହେଇଛି, ଡକ୍ଟର ସାଙ୍ଗେ ସାଙ୍ଗେ ପଠେଇବ, ବ୍ଲଡ୍ ଟେଷ୍ଟ କରିକି ଆସିବୁ ଯା, କେଉଁ ଜ୍ୱର ହେଇଛି ମୁଁ ଦେଖେ। ତ ସେଇଟା ହେଲା ଡାଇଗ୍ନୋସ୍, ସେଇଟା ହେଲା ଡାଇଗ୍ନୋସ୍। ତ ଡାଇଗ୍ନୋସ୍ ହେଲେ କ'ଣ ହେବ ନା ଆଇଡେଣ୍ଟିଫାଇ ଲର୍ଣ୍ଣିଂ ଡିଫିକଲ୍ଟି। ତ ଯେମିତି ବ୍ଲଡ୍ ଟେଷ୍ଟ ହେଲା ପରେ ଡକ୍ଟର କ'ଣ ଜାଣିପାରେ, ଆଇଡେଣ୍ଟିଫାଇ କରିପାରେ କେଉଁ ରୋଗ ହେଇଛି, ସେଇଭଳିଆ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ହେଲେ ପିଲାଟି ଜଣା ପଡ଼ିଯାଏ କେଉଁଠି ତାର ଡିଫିକଲ୍ଟି ଅଛି, ପାଠପଢ଼ାରେ ଡିଫିକଲ୍ଟି କେଉଁଠି ଅଛି, identify learning difficulty. It helps pinpoint specific area of student weakness. ଏଟା କ'ଣ ହେଲ୍ପ କରେ ନା କେଉଁ ମାନେ ଅତି ପିନ୍ ପଏଣ୍ଟ ସ୍ପେସିଫିକ୍, ମାନେ କେଉଁ ଜାଗାରେ ସେ ବୁଝିପାରୁନି, ସେଇଟାକୁ ସେ ହେଲ୍ପ କରେ, ବୁଝିଲା? ଏରିଆ ଅଫ୍ ଷ୍ଟୁଡେଣ୍ଟ ୱିକନେସ୍, ପିଲାଟି କେଉଁଠି ୱିକ୍ ଅଛି, ଷ୍ଟୁଡେଣ୍ଟଟି କେଉଁଠି ୱିକ୍ ଅଛି, ସେଟା ପୁରା ପିନ୍ ପଏଣ୍ଟରେ କ'ଣ କରିପାରେ ନା ମେଜର କରିପାରେ, ଠିକ୍ ଅଛି। ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ଏଇଟା ଜାଣିପାରିଲ। ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ପରେ ରିମେଡି ଦିଆଯାଏ। ରିମେଡି ମିନ୍ସ ଯେମିତି ଡକ୍ଟର ତମକୁ କ'ଣ ଦିଏ, ମେଡିସିନ ଦିଏ, ସେଇଭଳିଆ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ପରେ କ'ଣ ହୋଇଥାଏ, ଟିକେ ଏକ୍ସଟ୍ରା ମାନେ ମନେ ରଖିବା, ରିମେଡି ଦିଆଯାଏ। ରିମେଡି ମାନେ କ'ଣ ନା ସେ ଟିଚର କ'ଣ କରିବେ, ଯୋଉଠି ତାର ୱିକନେସ୍ ଥିଲା ସେ ଜାଗାକୁ କ'ଣ ଆଉ ଥରେ ପଢ଼େଇବେ ବା ତାଙ୍କର ୱେ ଅଫ୍ ଟିଚିଂଟା ବଦଳେଇବେ, କେମିତି ପଢ଼େଇ ମୁଁ ପାରିବି, ଠିକ୍ ଅଛି। ସେଇଟା କୁହନ୍ତି remedy. Question number 15. Question number 15 କହିଲା, ପୋର୍ଟଫୋଲିଓ ଆସେସମେଣ୍ଟ ଇନକ୍ଲୁଡ୍ସ। କହୁଛି ପୋର୍ଟଫୋଲିଓ ଆସେସମେଣ୍ଟ ଯେଉଁ ହୁଏ ସେଟା କ'ଣ ଇନକ୍ଲୁଡ୍ କରେ? Only test score, teacher's opinion, collection of students work over time, या फिर option D one time test. କ'ଣ କରାଯାଏ ପୋର୍ଟଫୋଲିଓ ଆସେସମେଣ୍ଟ କ'ଣ ହୁଏ? ଏଟା ବହୁତ ଇଜି, ଟାଇମ୍ ୱେଷ୍ଟ କରିବାନି। ତ ଓଭିୟସଲି ପୋର୍ଟଫୋଲିଓରେ କ'ଣ ହୁଏ ନା collection of students work over time. ପିଲାଟି କ୍ଲାସ୍ ଛଡ଼ା ବାହାରେ ସାଙ୍ଗସାଥିମାନଙ୍କ ସହିତ କେମିତି ବିହେଭ୍ କରୁଛି, ଖେଳିଲା ବେଳେ କେମିତି ବିହେଭ୍ କରୁଛି, ଖାଇଲା ବେଳେ, କଥାବାର୍ତ୍ତା କଲା କେମିତି ବିହେଭ୍ କରୁଛି, କଥାବାର୍ତ୍ତା କରୁଛି, ସେଇଟା ଯେଉଁ ଲେଖିକି ରଖାଏ ସେଇଟା କୁହନ୍ତି ପୋର୍ଟଫୋଲିଓ ଆସେସମେଣ୍ଟ, ଠିକ୍ ଅଛି। ତାପରେ ଆସିଲା 16 number, norm reference test are compare, sorry, test compare a student's preference to. ବୁଝେଇକି ଆସିଲି, ଗୋଟେ ହେଲା କ୍ରାଇଟେରିଆ ରେଫରେନ୍ସ, ଆଉ ଗୋଟେ ହେଲା ନର୍ମ ରେଫରେନ୍ସ। ତ କ୍ୱେଶ୍ଚିନ୍ ବି ଆସିଯିବ, କ'ଣ ପରଫର୍ମାନ୍ସକୁ କମ୍ପେୟାର କରେ? ଏ fixed benchmark, learning objectives, peer performance या फिर କରିକୁଲମ୍ ଗୋଲ୍ସ, या फिर କରିକୁଲମ୍ ଗୋଲ୍ସ। ନର୍ମ ରେଫରେନ୍ସ ଟେଷ୍ଟରେ କ'ଣ ମପାଯାଏ? Fixed benchmark, learning objective, peer performance या फिर କରିକୁଲମ୍ ଗୋଲ୍ସ। ଆନ୍ସର ଆସିଯିବନି, ଇଜି କ୍ୱେଶ୍ଚିନ୍ ଥିଲା। ଦେଖ, ନର୍ମ ରେଫରେନ୍ସ ଟେଷ୍ଟ କ'ଣ ହବ ନା ସେଠି ଯେତେବେଳେ କହିଲି କ୍ରାଇଟେରିଆ ରେଫରେନ୍ସ ଟେଷ୍ଟ କ'ଣ ନା ପୂର୍ବରୁ ଆଗରୁ ଗୋଟେ ଗୋଲ୍ ସେଟ୍ କରି ରଖାଯାଇଥାଏ, ପିଲାଙ୍କୁ ଏଇଠିକି କ୍ରସ୍ କରିକି ଯିବାକୁ ପଡ଼ିବ, ସେଟା ହେଲା କ୍ରାଇଟେରିଆ ରେଫରେନ୍ସ ଟେଷ୍ଟ। କିନ୍ତୁ ନର୍ମ ରେଫରେନ୍ସ ଟେଷ୍ଟ କ'ଣ ନା ତମର ହେଲା LTR, ତମକୁ ଉପର ଆଡ଼ୁ ପିଲାଙ୍କୁ କ'ଣ କରେ ଛାଙ୍କିକି ନେଇଯାଏ, ଯେଉଁମାନେ ଭଲ ଭଲ ମାର୍କ ରଖିଥିବେ ସେମାନେ କ୍ୱାଲିଫାଇ କରିଗଲେ। ତ ତାର କିଛି ସ୍ପେସିଫିକ୍ କିଛି ଗୋଟେ ନଥାଏ ବା କ୍ରାଇଟେରିଆ ସେଟ୍ କରିକି ରଖା ହେଇ ନଥାଏ। ତାହେଲେ ଯେଉଁ ନେଇଗଲା ଏଇଟା କ'ଣ ହେଲା ନା ପିଅର କମ୍ପାରିଜନ୍ ହେଲା। ଏଇଟା କ'ଣ ହେଲା ନା ପିଅର, ସାଙ୍ଗସାଥିମାନଙ୍କ ଭିତରେ ତମର କିଛି ସାଙ୍ଗ ପାଇଯାଇଥିବେ, କିଛି ସାଙ୍ଗ ଏଠି ପାଇନଥିବେ, ତ ତାଙ୍କ ଭିତରେ କମ୍ପାରିଜନ୍ ହେଲା କି ଇଏ ପାଇଲା, ଇଏ ପାଇଲା ନାହିଁ, ଠିକ୍ ଅଛି। ତ ପିଅର ପରଫର୍ମାନ୍ସ ପାଇଁ ନର୍ମ ରେଫରେନ୍ସ ଟେଷ୍ଟଟା କରାଯାଏ। ମାନେ କ'ଣ, କ୍ଲାସରୁମ୍ରେ ଟେଷ୍ଟ କରାଗଲା, ୟୁନିଟ୍ ଟେଷ୍ଟ କରାଗଲା, ଧରନ୍ତୁ 50 ମାର୍କର କି 20 ମାର୍କର ଟେଷ୍ଟ କରାଗଲା। ତ କ'ଣ ସମସ୍ତେ କ'ଣ 20, ଯଦି 20 ମାର୍କ ଟେଷ୍ଟ ହେଇଛି, ସମସ୍ତେ କ'ଣ ସମାନ ମାର୍କ ରଖିବେ କି? ରଖିବେନି। କିଏ 18 ରଖିପାରେ, କିଏ 19 ରଖିପାରେ, କିଏ ଆଉ 20 ଆଉଟ୍ ଅଫ୍ 20 ରଖିପାରେ, କିଏ 10 ବି ରଖିପାରେ, କିଏ 5 ବି ରଖିପାରେ। ତ ସେଟା ହେଲା ନର୍ମ ରେଫରେନ୍ସ ଟେଷ୍ଟ। ତ ତା ଦେହରେ କ'ଣ ହେଲା ନା ସାଙ୍ଗମାନଙ୍କ ଭିତରେ, ପିଅର ମାନଙ୍କ ମଧ୍ୟରେ ପରଫର୍ମାନ୍ସଟା କ'ଣ ମାନେ କମ୍ପାରିଜନ୍ କରାଗଲା। ଇଏ ରଖିଛି 20, ଇଏ ଫାଷ୍ଟ ମାର୍କ ଫାଷ୍ଟ ହେଇଛି, ଇଏ ରଖିଛି 19, ଇଏ ରହିଛି ସେକେଣ୍ଡ ହେଲା, କ୍ଲାସରେ ସେକେଣ୍ଡ ହେଲା। ତ ସେଇଟା କୁହନ୍ତି ପିଅର ପରଫର୍ମାନ୍ସ। କିନ୍ତୁ କ୍ରାଇଟେରିଆ ରେଫରେନ୍ସ ଟେଷ୍ଟ କ'ଣ ଆଗରୁ ବେଞ୍ଚ ମାର୍କ ସେଟ୍ କରି ରଖାହେଇଛି, ଆଗରୁ ବେଞ୍ଚ ମାର୍କ ସେଟ୍ କରିକି ରଖାହେଇଥାଏ, ତ ତାକୁ ପିଲାମାନଙ୍କୁ ମାନେ ଇଏ କରିବାକୁ ପଡ଼େ, କ୍ରସ୍ କରିବାକୁ ପଡ଼େ। These test assesses where a student stands among peers. ଗୋଟେ ଷ୍ଟୁଡେଣ୍ଟ ତା ସାଙ୍ଗମାନଙ୍କ ମଧ୍ୟରେ ଭିତରେ କୋଉ ଜାଗାରେ ଠିଆ ହେଇଛି। ମାନେ କ'ଣ ଏଠି ଯେମିତି କହିଲି, ଏଇଠି ଯିଏ ଟପ୍ କରିଛି 20ରୁ 20 ରଖିଛି, ଆଉ ଏଠି ଏମାନେ ଅଛନ୍ତି ଯେଉଁମାନେ 10 ତଳକୁ ବି ରଖିଛନ୍ତି, ଧର ଏଠି 30 ଜଣ ଅଛନ୍ତି, ତ ଏଇଠି କମ୍ପାରିଜନ୍ ହେଇଗଲା ନା, ଆରେ ଭାଇ ସିଏ 20ରୁ 20 ରଖିଛି, ଆମଠୁ ସମସ୍ତଙ୍କଠୁ ସେ ଭଲ ମାର୍କ ରଖିଛି, ଜାଣିପାରିଲେ? ଏଇଟା ହେଲା ପିଅର କମ୍ପାରିଜନ୍ ଗୋଟେ ହେଇଗଲା, ତ ସାଙ୍ଗମାନଙ୍କ ଭିତରେ ତାର ଗୋଟେ କମ୍ପାରିଜନ୍ ହେଲା, ସେଟା କୁହନ୍ତି norm reference test. Question number 17. 17 କହିଲା, which strategy best supports cognitive development in middle childhood? Middle childhood ରେ କୋଉ ଷ୍ଟ୍ରାଟେଜିରେ ସପୋର୍ଟ କରିବ କଗ୍ନିଟିଭ ଡେଭଲପମେଣ୍ଟ, ବୁଦ୍ଧିର ବିକାଶ, ବୁଦ୍ଧିର କଗ୍ନିଟିଭ ଡେଭଲପମେଣ୍ଟ ହବ ମିଡିଲ ଚାଇଲ୍ଡହୁଡରେ କୋଉ ଷ୍ଟ୍ରାଟେଜିରେ ହବ? ଅପସନ୍ ଏ କହିଲା ମେମୋରାଇଜିଂ ଡେଫିନେସନ୍ସ, ଅପସନ୍ ବି କହିଲା providing sensory stimulus, option C problem solving and classification task, या फिर option D watching educational videos passively. ପଚାରିଛି ଏଜୁକେସନ ଭିଡ଼ିଓଜ ପ୍ୟାସିଭଲି। ତ କୋଉଟା ହେଲେ କଗ୍ନିଟିଭ ଡେଭଲପମେଣ୍ଟ ଶୀଘ୍ର ହବ? ଦେଖ, ଆସିଯିବ ଆନ୍ସର। ତ।
ତ କ'ଣ ହେବ ଆନ୍ସର ନା ଅବଭିୟସଲି ପ୍ରୋବ୍ଲେମ୍ ସଲଭିଂ। ଯେତେ ପିଲାଟିର ପ୍ରୋବ୍ଲେମ୍ ସଲଭିଂ କରାଯିବ ଏବଂ ତାକୁ କ୍ଲାସିଫିକେସନ୍ ଟ୍ୟାସ୍କ ଦିଆଯିବ ଅଲଗା ଅଲଗା କରି ରଖିବା ପାଇଁ, ସମାନ ସମାନ କରି ରଖିବା ପାଇଁ, ତ ସେତେବେଳେ ତାର କ'ଣ ହେବ ନା ମିଡିଲ୍ ଚାଇଲ୍ଡହୁଡ୍ ଥିଲାବେଳେ ତାର କଗ୍ନିଟିଭ୍ ଡେଭଲପମେଣ୍ଟ, ବୁଦ୍ଧିର ବିକାଶ ହେବ। ମେମୋରାଇଜେସନ୍ କଲେ, ଘୋଷିଲେ ମାଇଣ୍ଡର ବିକାଶ ହେବ କି? ହେବନି। ସେନ୍ସରି ଷ୍ଟିମୁଲସ୍, ମିଡିଲ୍ ଚାଇଲ୍ଡହୁଡ୍ରେ ତାକୁ ସେନ୍ସରି ଷ୍ଟିମୁଲସ୍ ଦେଲେ କିଛି ଲାଭ ନାହିଁ। ଏଜୁକେସନ୍ ଭିଡ଼ିଓ ଯେଉଁ ପ୍ୟାସିଭଲି, ଏକ ତ ଭିଡ଼ିଓ ଦେଖି କେବଳ ହେଇପାରିବ ନାହିଁ, ପୁଣି ଭିଡ଼ିଓ ଦେଖି କହିଛି ପ୍ୟାସିଭଲି, ଇଏ ବି ଭୁଲ ହେଲା। ତ ତାକୁ problem solving, real life experience, hands on experience ଦେବା ଯେତେବେଳେ, ସେ କ'ଣ ହେଇଯିବ? ଆକ୍ଟିଭଲି କନଷ୍ଟ୍ରକ୍ଟ କରିବ ନଲେଜକୁ ଛୋଟବେଳେ, ମିଡିଲ୍ ଚାଇଲ୍ଡହୁଡ୍ ବେଳେ, ଯାହାଦ୍ୱାରା ତାର ବୁଦ୍ଧିର ବିକାଶ ହେବ। Question number 18, which theory emphasized stimulus response association? Basically ସେ ପଚାରିଲା SR କଥା। SR theory କିଏ ଦେଇଥିଲେ ବୋଲି ପଚାରିଲା। ପିଆଜେ କଗ୍ନିଟିଭ ଥିଓରି, ସ୍କିନର ବିହେଭିୟରିଜିମ୍, ବାନ୍ଦୁରାଜ ସୋସିଆଲ ଲର୍ଣ୍ଣିଂ या फिर ବ୍ରୁନର୍ସ କନଷ୍ଟ୍ରକ୍ଟିଭିଜମ। କିଏ ଦେଇଥିଲେ SR theory ବା ଷ୍ଟିମୁଲସ୍ ରେସ୍ପନ୍ସ ଥିଓରି? ୟାଙ୍କ ଭିତରୁ କିଏ ଦେଇଥିଲେ? କିଛି ନା, ଡେଫିନେସନ ବେସ୍ କ୍ୱେଶ୍ଚିନ୍, ଆଦେହରେ ଆଉ କାହିଁ ଟାଇମ୍ ୱେଷ୍ଟ କରିବା। ତ କିଏ ଦେଇଥିଲେ? ଓବିୟସଲି ସ୍କିନର ଦେଇଥିଲେ। କିଏ ଦେଇଥିଲେ? ସ୍କିନର ଦେଇଥିଲେ। ସ୍କିନର୍ସ ବିହେଭିୟରିଜିମ୍ କ'ଣ? Skinner's focused on operant conditioning. ହଁ, ଏଇଟା ମନେ ରଖିବ। ସ୍କିନର କି କ'ଣ କୋଉ ଥିଓରି ଦେଇଥିଲେ ନା ଅପେରାଣ୍ଟ କଣ୍ଡିସନିଂ ଦେଇଥିଲେ। ପୁଣି ସେ ଅପେରାଣ୍ଟ କଣ୍ଡିସନିଂ ଭିତରେ କ'ଣ ଥିଲା ନା ବିହେଭିୟର ଯୋଉ ସେପ୍ ହବ ସେ କାହା ଦେହରେ ନା ଷ୍ଟିମୁଲସ୍ ଆଉ ରେସ୍ପନ୍ସ। ପୁଣି ତା ଦେହରେ ଅଛି ପଜିଟିଭ ରେସ୍ପନ୍ସ, ନେଗେଟିଭ ରେସ୍ପନ୍ସ ଅଛି। ସେଟା ଆଉ କେବେ ପଢ଼େଇବା, ଥିଓରି ଆଉ କେବେ କଲେ ପଢ଼େଇବା। ତ ଆଜି ଏବେ ତ ଥିଓରି ପଢ଼ିବା ପାଇଁ ଟାଇମ୍, ଖାଲି ମନେ ରଖିଥାଅ ଯୋଉ ଅପେରାଣ୍ଟ କଣ୍ଡିସନିଂ ଅଛି ତା ଥିଓରି କିଏ ଦେଇଥିଲେ ନା ସ୍କିନର ଦେଇଥିଲେ। କିଏ ଦେଇଥିଲେ ନା ସ୍କିନର। ମନ କେମିତି ରଖିବ? ମନ ଏମିତି ରଖିବ କିଏ ନା ଅପେରାକୁ, ଅପେରା ମାନେ ଯାତ୍ରାକୁ ଯୋଉମାନେ ଯାଆନ୍ତି ସେମାନେ ବହୁତ କ'ଣ ସଜବାଜ ହେଇଯାଆନ୍ତି, ମୁହଁରେ କ୍ରିମ୍ ଲଗେଇ ଯାଆନ୍ତି। ଯୋଉ ମୁହଁରେ କ୍ରିମ୍ ଲଗେଇଲେ ସେଟା କ'ଣଟା? ସ୍କିନ୍ଟା। ତ ସେଇଭଳିଆ ମନେ ରଖିବ, ଅପେରାଣ୍ଟ କଣ୍ଡିସନ ହେଉଛି ସ୍କିନର, ଅପେରାଣ୍ଟ କଣ୍ଡିସନ ହେଉଛି ସ୍କିନର। ତାଙ୍କରି ଥିଓରି ଭିତରେ ଥିଲା କ'ଣ ନା SR ବା ଷ୍ଟିମୁଲସ୍ ରେସ୍ପନ୍ସ ଥିଓରି ଥିଲା। ଯଦି ପଜିଟିଭ ଦେବା ପଜିଟିଭ ଆଶା କରିବା, ପଜିଟିଭ ଦେବା ପଜିଟିଭ ଆଶା କରିବା, ଯଦି ନେଗେଟିଭ ଦେବା ପିଲାଟି ପାଖରୁ ନେଗେଟିଭ ଆଶା କରିବା। ଏଇଟା ଟିକେ ଏଲାବୋରେଟ୍ କରିକି ବୁଝେଇ ପାରିବିନି, ବହୁତ ଟାଇମ୍ ଲାଗିବ। କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ ଇଭାଲୁଏସନ୍ କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 19 କହିଲା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ ଇଭାଲୁଏସନ୍ଟା ପ୍ରତ୍ୟେକ ଭିଏସ୍ଟିରେ ପ୍ରାୟ ଏଇଭଳିଆ କ୍ୱେଶ୍ଚିନ୍ ଗୋଟେ ଗୋଟେ ଆସିଯାଉଛି। ତ ବଢ଼ିଆ, ତମମାନଙ୍କର ମନେ ରହିଯିବ। ତ କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ ଇଭାଲୁଏସନ୍ କ'ଣ କହୁଛି ନା academic performance only, final examination only, all round development या फिर ମେମୋରାଇଜେସନ୍ ଅଫ୍ କଣ୍ଟେଣ୍ଟ। ବହୁତ ଇଜି କ୍ୱେଶ୍ଚିନ୍, ପିଲାମାନଙ୍କର କ'ଣ ଆନ୍ସର ଆସିଯିବନି। ତ CCE ବା କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ ଇଭାଲୁଏସନ୍ କ'ଣ କହୁଛି? ହୋଲିଷ୍ଟିକ୍ ଡେଭଲପମେଣ୍ଟ, ହୋଲିଷ୍ଟିକ୍ ଡେଭଲପମେଣ୍ଟ କଥା କହୁଛି। ହୋଲିଷ୍ଟିକ୍ ଡେଭଲପମେଣ୍ଟ ମାନେ କ'ଣ? ହୋଲିଷ୍ଟିକ୍ ମାନେ ବି ସେ ହେଉଛି ଅଲ୍ ରାଉଣ୍ଡ ଡେଭଲପମେଣ୍ଟ। ତ ତା ଭିତରେ କ'ଣ ଆସିବ? କୋ ସ୍କଲାଷ୍ଟିକ୍ ଆସିବ, ଗୋଟେ ସ୍କୋଲାଷ୍ଟିକ୍ ଆସିବ ଆଉ ଗୋଟେ କୋ ସ୍କଲାଷ୍ଟିକ୍। କୋ ସ୍କଲାଷ୍ଟିକ୍, ସ୍କୋଲାଷ୍ଟିକ୍ କ'ଣ ନା କେବଳ ଆକାଡେମିକ୍, କେବଳ ଆକାଡେମିକ୍। ଆକାଡେମିକ୍ ମିନିଂ କ'ଣ ନା ପିଲାଟି କେବଳ ପାଠ ପଢ଼ାରେ ଭଲ ଥିବ, ତାକୁ କହିବା ଆମେ ଆକାଡେମିକ୍। ଆଉ କୋ ସ୍କଲାଷ୍ଟିକ୍ ମିନିଂ କ'ଣ ନା ନନ୍ ଆକାଡେମିକ୍, ଯେମିତି ଡ୍ୟାନ୍ସ ହେଇଗଲା, ମ୍ୟୁଜିକ୍ ହେଇଗଲା, ଡିବେଟ୍ ହେଇଗଲା, ହେଲା, ସ୍ପୋର୍ଟସ ହେଇଗଲା, ଏସବୁଥିରେ ବି ପିଲାଟିର ବିକାଶ ହେବା ଦରକାର, ତାକୁ କୁହନ୍ତି କୋ ସ୍କଲାଷ୍ଟିକ୍, ତାକୁ କୁହନ୍ତି କୋ ସ୍କଲାଷ୍ଟିକ୍। ଆଉ ସ୍କୋଲାଷ୍ଟିକ୍ ମିନ୍ସ ହେଲା ଆକାଡେମିକ୍। ତ ଏଇ ଦୁଇଟା ମିଶିଗଲେ କ'ଣ, ସ୍କୋଲାଷ୍ଟିକ୍ କୋ ସ୍କଲାଷ୍ଟିକ୍ ମିଶିକି କ'ଣ ହେଇଯିବେ? CCE ବା କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ ଇଭାଲୁଏସନ୍ ହେଇଯିବ, ବା ତାକୁ ଆମେ କୁହନ୍ତି ଅଲ୍ ରାଉଣ୍ଡ ଡେଭଲପମେଣ୍ଟ, ବା ତାକୁ ଆମେ କୁହନ୍ତି ହୋଲିଷ୍ଟିକ୍ ଡେଭଲପମେଣ୍ଟ। ବୁଝିହେଲା? ତ ପିଲାମାନେ ଯଦି ଭଲ ଲାଗୁଥିବ ଲାଇକ୍ କରିବ, ଯେଉଁମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି ତାଙ୍କୁ ଟିକେ ସେୟାର କରିବ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, ଆପଣମାନଙ୍କ ସବସ୍କ୍ରାଇବ୍ ମୋର ବହୁତ ହିଁ ଦରକାର। କ୍ୱେଶ୍ଚିନ୍ ନମ୍ବର 20 କହିଲା the term latent learning is associated with. Latent ଲର୍ଣ୍ଣିଂର meaning ଏଠି ସେ ବେସିକାଲି ପଚାରିଲା, କାହା ସହିତ ଆସୋସିଏଟେଡ୍ ପଚାରିଲା? Learning with punishment, unconscious skill acquisition, option C learning without reinforcement, या फिर option D verbal instruction only. ଏଇ କ୍ୱେଶ୍ଚିନ୍ ଦେଖିବା କେତେ ପିଲା କରିପାରୁଛନ୍ତି। ଏଇ କ୍ୱେଶ୍ଚିନ୍ କେତେ ପିଲା କରିପାରୁଛନ୍ତି, ତାହେଲେ ତାଙ୍କର ପ୍ରିପାରେସନ୍ କ'ଣ ଅଛି, ବଢ଼ିଆ ଅଛି ବୋଲି ଜାଣିବି। ତ ଦେଖ କ'ଣ ହେବ ଆନ୍ସର। ଦେଖ ଲାଟେଣ୍ଟ ଲର୍ଣ୍ଣିଂ ମିନିଂ କ'ଣ ହେଲା, ଆନ୍ସର କହିବି ତାପରେ ବୁଝେଇଦେବି ବଢ଼ିଆ ହେଲା ମନେ। ତ ଲାଟେଣ୍ଟ ଲର୍ଣ୍ଣିଂ ମିନିଂ ହେଲା କ'ଣ ନା ଲର୍ଣ୍ଣିଂ ୱିଦାଉଟ୍ ରିଏନଫୋର୍ସମେଣ୍ଟ, ବେଶୀ ବାଧ୍ୟ ନ କରିକି ଗୋଟେ ଜିନିଷ ଶିଖିଯିବା ତାକୁ କହନ୍ତି ରିଏନଫୋର୍ସମେଣ୍ଟ। ମାନେ ବେଶୀ କିଛି ପ୍ରେସର ପଡ଼ିଲାନି, କିଛି ବେଶୀ କିଛି ଷ୍ଟ୍ରେସ୍ ଦିଆହେଲାନି, କିନ୍ତୁ ଗୋଟେ ପିଲାଟି ପାଠ ଶିଖ ମାନେ ଗୋଟେ ଜିନିଷ ଶିଖିଗଲା, ତାକୁ କହିବା କ'ଣ ନା ଲାଟେଣ୍ଟ ଲର୍ଣ୍ଣିଂ କହିବା ବା ଲର୍ଣ୍ଣିଂ ୱିଦାଉଟ୍ ରିଏନଫୋର୍ସମେଣ୍ଟ। କ'ଣ ନା latent learning occurs without immediate reward but it is demonstrated later. ଆମେ ଏଇଟା ଛାଡ଼ିଦିଅ, ମୁଁ ଆର ମିନିଂ କହୁଛି ଶୁଣ। ଗୋଟେ ଛୁଆଟେ ଅଛି, ତା ବାପା ମାଆଙ୍କ ପାଖରେ ଗୋଟେ କାର୍ଟେ ଅଛି। ସେ ବାପା ମାଆଙ୍କୁ ଯେତେବେଳେ ଗାଡ଼ି ଚଲେଇକି ଯାଆନ୍ତି ସେ ବସିକି ଯାଏ, ସେ ସବୁ ଦେଖେ, କେତେବେଳେ କ୍ଲଚ୍ ମରା ହେଉଛି, କେତେବେଳେ ବ୍ରେକ୍ ମରା ହେଉଛି, କେତେବେଳେ ଗିୟର ମରା ହେଉଛି, ସବୁ କିଛି ତାର ଦେଖେ। ଦେଖି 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 ତାର ବୟସ ହେଇନି, ସେ ଗାଡ଼ି ଚଲେଇ ପାରୁନି। କିନ୍ତୁ ଠିକ୍ 15 ବର୍ଷ 18 ବର୍ଷ ପରେ ସେ ଯେତେବେଳେ ଗାଡ଼ି ଚଲା ଶିଖିଲା, ମାନେ ଚଲେଇଲା, ତାକୁ ବେଶୀ ପରିଶ୍ରମ କରିବାକୁ ପଡ଼ିଲା ନାହିଁ। କାହିଁକି ନା ସେ ଦେଖି ଦେଖି ସେ ତା ମାଇଣ୍ଡରେ କ'ଣ ହେଇଛି, ଶିଖି ଯାଇଛି କିଛି ଜିନିଷ, ମାନେ କିଛି ଜିନିଷ ଶିଖି ଯାଇଛି। ତ ତାପରେ ସେ କ'ଣ, ସେ ସହଜରେ ଶିଖିଗଲା। ସେଇଟା କୁହନ୍ତି ଲାଟେଣ୍ଟ ଲର୍ଣ୍ଣିଂ, ସେଇଟା କୁହନ୍ତି ଲାଟେଣ୍ଟ ଲର୍ଣ୍ଣିଂ। ଯେଉଁ ପିଲାଙ୍କୁ ଆମ ସ୍କୁଲରେ ଛଡ଼ା ହେଉଛି, ପ୍ରଥମେ କ'ଣ ଛଡ଼ା ହେଉଛି? ନର୍ସରୀ, କେଜି ଏସବୁ ଛଡ଼ା ହେଉଛି। କିନ୍ତୁ ଯେତେବେଳେ ସେ କ୍ଲାସ୍ 1କୁ ଯାଉଛି ସେତେବେଳକୁ ତାକୁ ଏତେ ହାର୍ଡ଼ ହେଉନି, ମାନେ ଏତେ କଷ୍ଟ ତାକୁ ହେଉନି, କାହିଁକି ଏସବୁ ଜିନିଷ ପ୍ରାୟ କିଛି ସେ ମାନେ ଫଣ୍ଡାରେ ପଡ଼ିଯାଇଥିବ, ତ ସେମିତି ସେ ଶିଖିଯାଏ। ସେଇଟା କୁହନ୍ତି ଲାଟେଣ୍ଟ ଲର୍ଣ୍ଣିଂ। ଆଶା କରୁଛି ବୁଝିପାରୁଥିବ ଟର୍ମଟା, ଲାଟେଣ୍ଟ ଲର୍ଣ୍ଣିଂଟା କ'ଣ ବୁଝିପାରୁଥିବ। କ୍ୱେଶ୍ଚିନ୍ ନମ୍ବର 21 କହିଲା ଯେ teacher's ability to adapt teaching methods as per Student needs shows. କହିଲା ଗୋଟେ ଟିଚରଙ୍କର ଆବିଲିଟି ଅଛି କ'ଣ ନା ଆଡପ୍ଟ କରିନେଉଛନ୍ତି ମେଥଡ଼, ବିଭିନ୍ନ ପ୍ରକାର ମେଥଡ଼ ଆଡପ୍ଟ କରିନେଉଛନ୍ତି କ'ଣ ନା ଷ୍ଟୁଡେଣ୍ଟ ଯେଉଁ ଭଳିଆ ଦରକାର, ଷ୍ଟୁଡେଣ୍ଟର ଯେଉଁ ଭଳିଆ ଦରକାର, ସେଇ ସବୁ ମେଥଡ଼କୁ ସେ ଆପଣେଇକି ପାଠ ପଢ଼ାଉଛନ୍ତି। ତ ସେଟା କ'ଣ? Authoritarianism, flexibility in pedagogy, strict discipline या फिर ଫୋକସ୍ ଅନ୍ ସିଲାବସ୍। ସେଟା ତ ବହୁତ ଇଜି କ୍ୱେଶ୍ଚିନ୍। କ'ଣ ଥିବ ନା ଫ୍ଲେକ୍ସିବିଲିଟି ଇନ୍ ପେଡାଗୋଜି ହବ। କାହିଁ ଅଥରିଟେରିଆନିଜିମ୍ କେମିତି ହବ? ଯଦି ପିଲାଟି, ଟିଚର କ'ଣ କହୁଛନ୍ତି ଏଠି, ପିଲାକୁ ପଢ଼େଇବା ପାଇଁ ପିଲାର ନିଡ୍ ହିସାବରେ, ତାର ଆବଶ୍ୟକ ହିସାବରେ ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ରେ ପଢ଼ୁଛନ୍ତି, ତ ସେ ଭଲ କାମ କରୁଛନ୍ତି ନା। ତ ଫ୍ଲେକ୍ସିବିଲିଟି ଇନ୍ ପେଡାଗୋଜି ଏଟା ହବ। ଷ୍ଟ୍ରିକ୍ଟ ହବନି, ସିଲାବସ୍ ଫୋକସ୍ ନୁହଁ କି ଅଥରିଟେରିଆନିଜିମ୍ ନୁହଁ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 22କୁ ଯିବା। କ୍ୱେଶ୍ଚିନ୍ ନମ୍ବର 22 କହିଲା ମେଟାକଗ୍ନିସନ୍ ମିନ୍ସ। ମେଟାକଗ୍ନିସନ୍ ମିନିଂ କ'ଣ କହିଲା? Simple learning, memorization data, thinking about one's own thinking, copying from others. ଆଚ୍ଛା, କ୍ୱେଶ୍ଚିନ୍ 22 କ୍ୱେଶ୍ଚିନ୍ ନାହିଁ କି? ଆନ୍ସର ପେଜ୍, ସରି ସରି, ପିଲାମାନେ ଟିକେ ଏଠି ଆଡ଼ଜଷ୍ଟ କରିନିଅ। ତ ଏଠି ଆନ୍ସରଟା ପେଜଟା ପଳେଇ ଆସିଛି। ତ ମେଟାକଗ୍ନିସନ୍ ମିନିଂ କ'ଣ ନା thinking about one's own thinking. କ'ଣ ନା ମେଟାକଗ୍ନିସନ୍ ଇନଭଲ୍ଭ, ମେଟାକଗ୍ନିସନ୍ ମାନେ ବିଶେଷ କରି ମନେ ରଖିବ ବୁଦ୍ଧି, involves self awareness in learning process. ପ୍ରଥମ ତ କହିଲା କ'ଣ ନା ମେଟାକଗ୍ନିସନ୍ ମିନିଂ କହିଛି ଶୁଣ। ଗୋଟେ ପିଲାଟେ, ଗୋଟେ ବାପା ମା ନାହାନ୍ତି ଘରେ, ଗାଡ଼ି ଥୁଆ ହେଇଛି। ସେ କ'ଣ କଲା? ଅଣ୍ଡର ସେ ଅଛି, 18 ବର୍ଷ ହେଇନି, ଗାଡ଼ି ଭଲସେ ଶିଖିନି। ସେ କହିଲା ଗାଡ଼ି ନେଇଯାଉଛି, ପଳେଇବି, ନେଇକି ଚଲେଇବି ଯାଉଛି, କେହି ତ ନାହାନ୍ତି, ମୋତେ କେହି କିଛି କହିବେନି। ଆଉ ଗାଡ଼ି ନେଉ ତା ଭିତରେ ପୁଣି ଭାବୁଛି କ'ଣ, ଗୋଟେ ଥର ଆସିଲା ନେଇକି ପଳେଇବି। ପୁଣି ଭାବିବ କ'ଣ, ଆରେ ନେଇକି ଗଲେ ଠିକ୍ ତ, କୋଉଠି ବାଡ଼େଇ ଦେବି ଯଦି, କୋଉଠି ଯଦି କିଛି ହେଲା, କିଏ ଯଦି ମୋ ବାପାଙ୍କୁ କହିଦେଲା, ମୋ ବାପା ଆସି ମୋତେ ବାଡ଼େଇବେ, ମୁଁ କ'ଣ କହିବି? ତ ସେଇଟା ଯୋଉ ମେଟାକଗ୍ନିସନ୍ କ'ଣ ନା ଥିଙ୍କିଂ ଏବାଉଟ୍ ଥିଙ୍କିଂ, ଭାବୁଛ ପୁଣି ଭାବୁଛ, ସେଟା କୁହନ୍ତି ମେଟାକଗ୍ନିସନ୍। ହଁ, ଭୁଲ, ଠିକ୍, ଏସବୁ ଯୋଉଟା ଜିନିଷଟା ହେଉଛି ମେଟାକଗ୍ନିସନ୍। କ୍ୱେଶ୍ଚିନ୍ ନମ୍ବର 23 କହିଲା, which one is a performance based assessment? କହିଲା ଆ ଭିତରୁ କୋଉଟା ଗୋଟେ ପରଫର୍ମାନ୍ସ ବେସ୍ଡ ଆସେସମେଣ୍ଟ ବୋଲି କହିଲା? MCQ test, essay writing, class ranking या फिर ଅବଜେକ୍ଟିଭ ଟାଇପ୍ କୁଇଜ୍। ଆ ଭିତରୁ କୋଉଟା ଆମେ କହିପାରିବା ଗୋଟେ ପରଫର୍ମାନ୍ସ ବେସ୍ଡ ଆସେସମେଣ୍ଟ ବୋଲି କହିପାରିବା? MCQ test ନା ଏସେ ରାଇଟିଂ, କ୍ଲାସ୍ ରାଙ୍କିଂ या फिर objective type quiz? Performance based assessment କୋଉଟା ହବ? ଆନ୍ସର ଆସିବନି। ଦେଖ, ଇଜି କ୍ୱେଶ୍ଚିନ୍ କ'ଣ ଥିଲା ନା ଏସେ ରାଇଟିଂ। ପରଫର୍ମାନ୍ସ ଆମେ କେମିତି ଜାଣିପାରିବା ନା ଯେତେବେଳେ ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ ଦେବା, ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ ଦେବା, ଯୋଉ କ୍ୱେଶ୍ଚିନ୍ର ପିଲାଟି କ'ଣ ନା ଥିଙ୍କିଂ ଆବିଲିଟିକୁ ଆମେ ଜାଣିପାରିବା, ପିଲାଟି କେତେ ଭାବୁଛି, କେତେ ତାର ଥଟ୍ଟା କ'ଣ। ଠିକ୍ ଅଛି, ତ ସେଟା ହେଲା ଏସେ ରାଇଟିଂ। ଏସେ ରାଇଟିଂ ହେଇପାରିବ ତମର, ଆଉ କ'ଣ ହେଇପାରିବ ନା ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ ଯୋଉଟା, ତାପରେ ତମର ଦେଇପାରିବା କନଷ୍ଟ୍ରକ୍ଟିଭିଷ୍ଟ କିଛି ପାଠ ଦେଇପାରିବା, କିଛି ଲ୍ୟାବ୍ ଏକ୍ସପେରିମେଣ୍ଟ ଦେଇପାରିବା, ପିଲାଟି କିଛି ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ଯେମିତି କରିବା, କରିକି ନିଜେ ଶିଖିବ ନିଜ ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସରୁ, ସେଇଗୁଡ଼ାକୁ ଦେଲେ ଆମେ ପରଫର୍ମାନ୍ସ ବେସ୍ଡ ଆସେସମେଣ୍ଟ କରିପାରିବା। ବଟ୍ MCQ test ହେଲା, କ୍ଲାସ୍ ରାଙ୍କିଂ, ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍, ଏସବୁରେ କ'ଣ ହେଇଯିବ ନା ପିଲାଟି ହୁଏତ MCQ test ଆଉ ଅବଜେକ୍ଟିଭ ଟାଇପ୍ କ୍ୱିଜ୍ରେ କ'ଣ ଘୋଷି ଦେଇକି ଆସି କହିଦେଇପାରିବ, ବଟ୍ ପିଲାଟାର ଆମେ ଜାଣିପାରିବାନି ଯେ ପିଲାଟାର କେତେ ଡେଭଲପ୍ ହେଇଛି, ପିଲାଟାର କେତେ ମେଟାକଗ୍ନିସନ୍ କେତେ ଅଛି ବା ତା ଥିଙ୍କିଂ ଷ୍ଟାଇଲଟା କେତେ, ଥିଙ୍କିଂ ଆମାଉଣ୍ଟଟା କେତେ, ଆମେ ଜାଣିପାରିବା ନାହିଁ। ତ ପରଫର୍ମାନ୍ସ ଆସେସମେଣ୍ଟ ରିକ୍ୱାର କନଷ୍ଟ୍ରକ୍ଟ, ଏଇଠି ଲେଖା ହେଇଛି କନଷ୍ଟ୍ରକ୍ସନ୍ ଅଫ୍ ରେସ୍ପନ୍ସ। ସେ ତାର ଯେଉଁ ରେସ୍ପନ୍ସ ଦେଉଛି, ସେ କେମିତି କନଷ୍ଟ୍ରକ୍ଟ କରୁଛି। ମାନେ ଗୋଟେ ଏସେ ଯେଉଁ ଦିଆହେଇଛି, 5 ଜଣ କ'ଣ କି 50 ଜଣ ଯେଉଁମାନେ ଏସେ ଲେଖିବେ, କ'ଣ ସମସ୍ତଙ୍କର ସମାନ ଆସିବ କି? ସମସ୍ତଙ୍କର ୱେ ଅଫ୍ ଥିଙ୍କିଂ ସମାନ କି? ସମାନ ନୁହେଁ। ତ ସେଥିରୁ ଆମେ ଜାଣିପାରିବା ପରଫର୍ମାନ୍ସ ବେସ୍ଡ ଟେଷ୍ଟ। ତାପରେ କ୍ୱେଶ୍ଚିନ୍ ନମ୍ବର 24 କହିଲା, the lowest level of Bloom's cognitive domain. ତ ବ୍ଲୁମ୍ସର ଯେଉଁ ଟ୍ୟାକ୍ସୋନମି ଥିଲା, ତାର ଯେଉଁ ଡୋମେନ୍ ଗୁଡ଼ା ଥିଲା, ସେ କହୁଛି ସବା ତଳ ଲେଭେଲ ଯେଉଁ ଥିଲା ତାଟା କ'ଣ? ଆପ୍ଲିକେସନ୍, ଅଣ୍ଡରଷ୍ଟାଣ୍ଡିଂ, ଇଭାଲୁଏସନ୍, ରିମେମ୍ବରିଂ। କୁହ କ'ଣ ହବ ତାର ଆନ୍ସର? ତ ଯିଏ ଟ୍ୟାକ୍ସୋନମିଟା ମନେ ରଖିଥିବ ସେ କରିପାରିବ। ତ ଏଟା ଲାଷ୍ଟରେ ଥିଲା ରିମେମ୍ବରିଂ, ଲାଷ୍ଟକୁ ଥିଲା ରିମେମ୍ବର। ତାର ଗୋଟେ ସର୍ଟକଟ୍ ବି ଅଛି, ମୁଁ କେବେ ନେକ୍ସଟ କ୍ଲାସରେ କେବେ ଗୋଟେ ସର୍ଟକଟ୍ କହିଦେବି, ମନେ ରହିଯିବ ଥରକ। କ୍ୱେଶ୍ଚିନ୍ ନମ୍ବର 25 କହିଲା, କୋଅପରେଟିଭ ଲର୍ଣ୍ଣିଂ ଏନକରେଜେସ୍। କହୁଛି କୋଅପରେଟିଭ ଲର୍ଣ୍ଣିଂ କ'ଣ ଏନକରେଜ କରେ? Competition, individualism, peer interaction and group effort या फिर ସାଇଲେଣ୍ଟ ଷ୍ଟଡି। କୋଅପରେଟିଭ ମାନେ କ'ଣ? ସାଙ୍ଗସାଥି ମିଳିମିଶିକି, ଠିକ୍ ଅଛି। ସେଟା କ'ଣ ଏନକରେଜ କରେ ବୋଲି ପଚାରିଲା, କ'ଣ ହବ ଆନ୍ସର ଆସିବନି। ତ ଆନ୍ସର ହିଁ ଲେଖା ହେଇଛି କ'ଣ ନା peer interaction and group effort. Cooperative ମାନେ କ'ଣ? ଏକରୁ ଅଧିକ ପିଲା ବସିକି ପାଠ ପଢ଼ିବାକୁ କୁହନ୍ତି କୋଅପରେଟିଭ ଲର୍ଣ୍ଣିଂ। ଗ୍ରୁପ୍ ହେଇକି ବସିକି ପାଠ ପଢ଼ିବେ, ସେଟା ହେଲା କୋଅପରେଟିଭ ଲର୍ଣ୍ଣିଂ। ତାହେଲେ କ'ଣ ହବ? ପିୟର ଇଣ୍ଟରାକ୍ସନ ହବ, ଗ୍ରୁପ୍ ଏଫର୍ଟ ହବ, କମ୍ପିଟିସନ ହବନି, ଇଣ୍ଡିଭିଜୁଆଲିଜିମ୍ ହବନି, ସାଇଲେଣ୍ଟ ଷ୍ଟଡି ବି ହବ ନାହିଁ। କ୍ୱେଶ୍ଚିନ୍ ନମ୍ବର 25 ଗଲା। Question number 26. Question number 26 କହିଲା, the first step in lesson planning is. ଆମେ ଗୋଟେ ଲେସନ୍ ପ୍ଲାନିଂ କରୁଛନ୍ତି, ଆମର ପ୍ରଥମ ଷ୍ଟେପ୍ କ'ଣ ହେବା ଦରକାର? ଇଭାଲୁଏସନ୍, ପ୍ରଥମରୁ ହିଁ ଇଭାଲୁଏସନ୍ କରିଦେବା, ଟିଚିଂ, ଅବଜେକ୍ଟିଭ ଫର୍ମୁଲେସନ୍ या फिर ଅପସନ୍ ଡି ହୋମୱାର୍କ ଚେକିଂ। କ'ଣ ହେବା ଦରକାର? ଆମର ପ୍ରଥମ ଷ୍ଟେପଟା ଗୋଟେ ଲେସନ୍ ପ୍ଲାନିଂରେ କ'ଣ ହେବା ଦରକାର କୁହ। ଭେରି ଇଜି କ୍ୱେଶ୍ଚିନ୍। କ'ଣ ନା ପ୍ରଥମେ ଆମକୁ ତାର ଅବଜେକ୍ଟିଭ ଜାଣିବାକୁ ପଡ଼ିବ, ବା ମାନେ ଆମେ କାହିଁକି କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ, ଯେଉଁ ଟେଷ୍ଟଟା କରୁଛନ୍ତି ତାର ଉଦ୍ଦେଶ୍ୟଟା କ'ଣ, ସେଇଟା ଜାଣିବାକୁ ଆମକୁ ପ୍ରଥମେ ପଡ଼ିବ। ତ ସେଇଟା କୁହନ୍ତି objective formulation. Objective guide the entire lesson plan. ତମର ଯିଏ LTR main, ଯିଏ କୋଶ୍ଚିନ୍ ଲେଖୁଛନ୍ତି, ଯିଏ କୋଶ୍ଚିନ୍ ବନେଇଛନ୍ତି, ସିଏ ଓଭିୟସଲି କ'ଣ ନା ବହୁତ ସାରା ଏକ୍ସପିରିଏନ୍ସ ତାଙ୍କର ଅଛି। ତ ସିଏ ଯେତେବେଳେ କୋଶ୍ଚିନ୍ କରିବାକୁ ବସିଲେ, ତାଙ୍କର ପ୍ରଥମ ଅବଜେକ୍ଟିଭ ମିଳିଥିବା ଦରକାର, ମାନେ ଜାଣିଥିବା ଦରକାର ତାଙ୍କୁ। ସେ ଜାଣିଥିବେ ଯେ କ'ଣ ନା ହଁ, ମୁଁ ଏଇ ଯେଉଁ ଟେଷ୍ଟ କରୁଛି, ଏ ଟେଷ୍ଟ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ଏଲିଜିବୁଲ୍ ହେବେ କ'ଣ ନା ଗୋଟେ ଗୋଟେ ହାଇସ୍କୁଲ ଟିଚର ହେବା ପାଇଁ। ସେମାନେ ସ୍କୁଲରେ ଯାଇକି 8, 9, 10 ପିଲାଙ୍କୁ କ'ଣ କରୁଥିବେ ନା ଯେମିତି ମ୍ୟାଥମେଟିକ୍ସ, ସାଇନ୍ସ ପଢ଼େଇ ପାରୁଥିବେ, ମାନେ PCM କଥା ପିଲାଙ୍କ କଥା କହୁଛି କି ତମର ଆର୍ଟ୍ସରେ କିଏ ହବ। ତ ସେଇଟା ହେଲା ଲେସନ୍ ପ୍ଲାନିଂ। ତାଙ୍କର ପ୍ରଥମେ ଅବଜେକ୍ଟିଭ ଆସିବା ଦରକାର, ଅବଜେକ୍ଟିଭ ଜାଣିବା ଦରକାର ଯେ କାହିଁକି କରୁଛି ମୁଁ, ଉଦ୍ଦେଶ୍ୟ କ'ଣ ଏ ଟେଷ୍ଟର। ଠିକ୍ ଅଛି। ଯଦି ଏପର୍ଯ୍ୟନ୍ତ କ୍ଲାସଟି ଭଲ ଲାଗୁଥିବ ପିଲାମାନେ, ଲାଇକ୍ ଯେଉଁମାନେ କରିନାହାନ୍ତି ପ୍ଲିଜ୍ କରିଦେବ, ସେୟାର ସାଙ୍ଗମାନଙ୍କୁ କରିବ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଏଇଭଳି କ୍ଲାସ୍ ଦେଖିବା ପାଇଁ ଜମା ବି ଭୁଲିବନି। Question number 27, in constructivist classroom the teacher acts. କହିଲା ଗୋଟେ କ୍ଲାସରୁମ୍ ଯୋଉଟାକି ଅଛି କନଷ୍ଟ୍ରକ୍ଟିଭିଷ୍ଟ। କନଷ୍ଟ୍ରକ୍ଟିଭିଷ୍ଟ ମାନେ କ'ଣ? ଆକ୍ଟିଭଲି ଇନଭଲ୍ଭ ହେଇ କାମ କରିବା, ତାକୁ କୁହନ୍ତି କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍। ତ ଟିଚର କେଉଁଭଳି ଆକ୍ଟ କରେ? Knowledge giver, passive observer, facilitator and guide, या फिर ଅପସନ୍ ଡି ଷ୍ଟ୍ରିକ୍ଟ ଇଭାଲୁଏଟର। ଗୋଟେ କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ରେ ଟିଚର କୋଉଭଳି ଭାବେ କାମ କରନ୍ତି? ଟିଚର କୋଉଭଳି ଭାବେ କାମ କରନ୍ତି? ଇଜି କ୍ୱେଶ୍ଚିନ୍। ଆଦେହରେ କ୍ୱେଶ୍ଚିନ୍ କିଛି ଅଛି? କିଛି ଅଛି? କିଛି ନାହିଁ। କ'ଣ ନା ଫ୍ୟାସିଲିଟେଟର। କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ରେ ମାନେ ପିଲାଟି ନିଜେ ଆକ୍ଟିଭଲି ନଲେଜ ଗେନ୍ କରିବ, ଆକ୍ଟିଭଲି ନଲେଜ କନଷ୍ଟ୍ରକ୍ଟ କରିବ। ତ ଟିଚର କାମ ସେଠି କ'ଣ ନା as a facilitator and a guide. ଦୂରରୁ ଛିଡ଼ା ହେଇ କେବଳ ଦେଖିବେ, ଯେଉଁଠି ଦରକାର ପଡ଼ିଲା ପିଲାକୁ ଫ୍ୟାସିଲିଟେଟ୍ କରିବେ ଆଣ୍ଡ ଗାଇଡ୍ କରିବେ। Teacher support and guide students in constructivist knowledge, constructing knowledge. Knowledge construction ବେଳେ ଟିଚର କେବଳ ଗାଇଡ୍ କରିବେ ଆଉ ସପୋର୍ଟ କରିବେ ଛୁଆକୁ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 28କୁ ଯିବା। In the context of differentiated instruction, a teacher must, କହିଲା ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ ଥିଲାବେଳେ, ଚାଲୁଥିଲା ବେଳେ ଏ ଟିଚର ମଷ୍ଟ, ଟିଚର କ'ଣ କରିବେ? Teach all students using a single method, follow the text book strictly, adjust teaching strategy based on learners' needs, या फिर option D, assign the same homework to all. ଏଠି ପଚାରିଛି ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ। ଡିଫରେନ୍ସିଏଟେଡ୍ ମିନିଂ କ'ଣ? କିଏ ବୁଝିପାରିବ ଆନ୍ସର କରିଦେବ ସାଙ୍ଗେ ସାଙ୍ଗେ। କିଛି ନାହିଁ କ୍ୱେଶ୍ଚିନ୍, କିଛି ବୋଲି କିଛି ନାହିଁ କ୍ୱେଶ୍ଚିନ୍। ଦେଖ, ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ ମାନେ କ'ଣ? କ୍ଲାସଟା ଆମର ଡିଫରେଣ୍ଟ ଡିଫରେଣ୍ଟ ପିଲା ରହିଛନ୍ତି, ତ ସବୁ ପିଲାଙ୍କର ନଲେଜ ଗେନ୍ କରିବାର, ନଲେଜ ରିସିଭ୍ କରିବାର ବା ରିଟର୍ନ କରିବାର କାପାସିଟି ନଥାଏ ନା, ଭଲସେ ଧରିପାରିବେ, ମାନେ ଶୀଘ୍ର ବୁଝିପାରିବେ ନା ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିପାରିବେ। ତ ସେଥିମାନଙ୍କୁ ପଢ଼େଇବା ପାଇଁ ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ ହୋଇଥାଏ। ଡିଫରେନ୍ସିଏଟେଡ୍ ସବୁ ପିଲାଙ୍କର କାପାସିଟିକୁ, ନିଡ୍କୁ ଆଖି ଆଗରେ ରଖିକି ସବୁ ପିଲାଙ୍କୁ ପାଠ ପଢ଼େଇବାର ଷ୍ଟାଇଲ ହେଉଛି କ'ଣ? ଡିଫରେଣ୍ଟ ଡିଫରେଣ୍ଟ ଥାଏ। ସେଟା କୁହନ୍ତି ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ। ତାହେଲେ ଟିଚର କ'ଣ କରିବେ ନା adjust teaching strategy based on learner need. ପ୍ରତ୍ୟେକ ଲର୍ଣ୍ଣରର ନିଡ୍ ହିସାବରେ ଆଡଜଷ୍ଟ କରିକି କ'ଣ କରିବେ? ଟିଚିଂ ଷ୍ଟ୍ରାଟେଜିକୁ ବଦଳାଇବେ। ତ in the context of differentiated instruction, a teacher must adjust teaching strategy. ପ୍ରତ୍ୟେକ ପିଲା ପାଇଁ ନିଜର ଟିଚିଂ ଷ୍ଟ୍ରାଟେଜିକୁ ବଦଳାଇବେ, ଯୋଉ ପିଲାର କ'ଣ ନା ଲର୍ଣ୍ଣିଂ ନିଡ୍ ହିସାବରେ, ତାର ଆବଶ୍ୟକ ହିସାବରେ। Differentiated instruction tailors content, process, product based students readiness. ପିଲାଟି ରେଡି ହେଇଥିବା ଦରକାର, ଇଣ୍ଟରେଷ୍ଟ ଥିବା ଦରକାର ଏବଂ ଲର୍ଣ୍ଣିଂ ପ୍ରୋଫାଇଲ ବି ଥିବା ଦରକାର। Question number 29, rubrics are primarily used in assessment to. ତ ଆସେସମେଣ୍ଟ ଟୁଲ୍ ଆଉ ଟୁଲ୍ କ୍ୱେଶ୍ଚିନ୍ ଆସିଛି ଏଥିରେ। ତ rubric are primarily used in assessment to କ'ଣ ପାଇଁ ୟୁଜ୍ କରାଯାଏ? Calculate attendance, assign grades randomly, option C, measure performance with defined criteria, या फिर option D, select text. କ'ଣ ପାଇଁ ରୁବ୍ରିକ୍ସ ଗୁଡ଼ାକ ୟୁଜ୍ କରାଯାଇଥାଏ ଆସେସମେଣ୍ଟରେ? କ'ଣ ହବ ନା ଦେଖ, ରୁବ୍ରିକ୍ସ କ'ଣ ନା rubrics provide structured guidelines to evaluate subjective or performance based task. ତ ଅପସନ୍ ସି କ'ଣ ନା ମେଜର ପରଫର୍ମାନ୍ସ। ରୁବ୍ରିକ୍ସରେ କ'ଣ ହବ ନା ପରଫର୍ମାନ୍ସକୁ ମେଜର କରାହବ ୱିଥ୍ ଡିଫାଇନ୍ଡ କ୍ରାଇଟେରିଆ। ଆଗରୁ କିଛି କ'ଣ ହେଇଥିବ ନା କ୍ରାଇଟେରିଆ ସେଟ୍ କରିକି ରଖାହେଇଥାଏ। ତ ପ୍ରତ୍ୟେକ ପିଲାକୁ ଅବଜର୍ଭ କରାହେଇକି ଲେଖାଯାଏ, ତାର ମାର୍କ ହିସାବରେ ତାକୁ ଏଇଭଳିଆ ରଖାଯାଏ, ଲେଖାଯାଏ। ତ ସେଇଥିରୁ ଜଣାଯାଏ ଯେ ପିଲାଟି ଯେଉଁ ମାର୍କ ଆଗରୁ ଯେଉଁ ସେଟ୍ କରି ରଖାହେଇଛି, ଯାହା ବି ସେଟ୍ କରି ରଖାହେଇଛି, ସେ କ୍ରାଇଟେରିଆକୁ ମ୍ୟାଚ୍ କଲା କି ନାହିଁ। ତ ସେଇଟା କହନ୍ତି rubrics are primarily used in assessment to measure performance with defined criteria. ଗୋଟେ କ୍ରାଇଟେରିଆ ଯେଉଁ ଆଗରୁ ସେଟ୍ କରି ରଖାହେଇଛି, ସେ ପିଲାଟି ତାକୁ ବିଟ୍ କରିପାରୁଛି କି ନାହିଁ। ବୁଝିଲା? ରୁବ୍ରିକ୍ସ କାହିଁକି ୟୁଜ୍ କରାଯାଏ ଆସେସମେଣ୍ଟ? ଦେଖିବା ଟୁଲ୍ ଆଉ ଆସେସମେଣ୍ଟ ଦେଖିବା, ଆଉ ଗୋଟେ କ୍ଲାସ୍ ନହେଲେ କରିବା। ଟୁଲ୍ ଗୁଡ଼ା ଜାଣିପାରୁନ, ରୁବ୍ରିକ୍ସ। କ୍ୱେଶ୍ଚିନ୍ ନମ୍ବର 30, ଆଜିର last question. A teacher ensures construct validity in a test by. କହିଲା ଗୋଟେ ଟିଚର ଏନସିଓର କରନ୍ତି ଗୋଟେ ଟେଷ୍ଟରେ ଭ୍ୟାଲିଡିଟି ଅଛି କି ନାହିଁ। ତ କେମିତି? Reducing the number of questions, making the test difficult, या फिर option C, ensuring the test measures the intended psychological trait or ability, या फिर option D, ଇନକ୍ରିଜିଂ ଟେଷ୍ଟ ଡ୍ୟୁରେସନ୍। ତ କେମିତି ଜାଣିବେ ଟେଷ୍ଟଟା ଭ୍ୟାଲିଡିଟି ଅଛି କି ନାହିଁ? ଟିଚର କେମିତି ଜାଣିବେ ଟେଷ୍ଟର ଭ୍ୟାଲିଡିଟି? ବୁଝେଇ ସାରିଲିଣି, ଭ୍ୟାଲିଡିଟି, ରିଲାଏବିଲିଟି ଏସବୁ ବୁଝା ହେଇଛି। ଦେଖ କ'ଣ ନା ଭ୍ୟାଲିଡିଟି ଆମେ କେତେବେଳେ କହିବା ଟେଷ୍ଟକୁ ନା ଯେତେବେଳେ ଟେଷ୍ଟଟା ମେଜର କରିବାକୁ ଚାହିଁବ ଯୋଉଟା ସେ ମେଜର କରିବାକୁ ଥିବ। ମାନେ କ'ଣ ନା କନଷ୍ଟ୍ରକ୍ଟ ଅପସନ୍ ସି କ'ଣ ନା ensures test measures the intended psychological trait or ability। ବାରମ୍ବାର କହିଛି, ଆଉଥରେ ବି କହୁଛି, ଗୋଟେ ଟେଷ୍ଟର ଭ୍ୟାଲିଡିଟି ଅଛି ବୋଲି ଆମେ କେମିତି ଜାଣିବା? ଯଦି ସେ ଟେଷ୍ଟଟା ଯୋଉଥିପାଇଁ ହେଇଛି, ଯଦି ସେଟାକୁ ସେ ମେଜର କଲା, ତାହେଲେ ଆମେ ଜାଣିବା କ'ଣ ନା test has validity, test has validity। ତେଣୁ construct validity ensures the test truly measures the concept it claims to। ମାନେ ତମେ ଯଦି LTR main exam ଦଉଛ, କିନ୍ତୁ ତମେ ଏକ୍ଜାମ କୋଶ୍ଚିନ୍ ଦେଖିଲା ବେଳକୁ ତମକୁ ପଡ଼ିଛି ଜେଇ ଲେଭେଲର, ନିଟ୍ ଲେଭେଲର କୋଶ୍ଚିନ୍ ପଡ଼ିଛି, ତାହେଲେ ସେ ଟେଷ୍ଟଟା ଭ୍ୟାଲିଡ ହେଲା କି? ଭ୍ୟାଲିଡିଟି ହେଲା କି? ହବ କି? କେବେ ହବ କି? ହବନି। କାହିଁକି ନା ତମେ ଦଉଛ LTR main, କିନ୍ତୁ ତମକୁ କୋଶ୍ଚିନ୍ ଆସିଛି ଜେଇ ଲେଭେଲର କି ନିଟ୍ ଲେଭେଲର କି ଆହୁରି ହାର୍ଡ ପଡ଼ିଛି କି ବହୁତ ଇଜି ପଡ଼ିଛି, ତମ ଲେଭେଲର ପଡ଼ିନି, ତାହେଲେ ସେ ଟେଷ୍ଟକୁ ଆମେ ଭ୍ୟାଲିଡିଟି କହିପାରିବା ନାହିଁ। ଟେଷ୍ଟକୁ ଭ୍ୟାଲିଡିଟି କାହିଁକି? ଯୋଉଟା ମେଜର କରିବାକୁ ଥିଲା ବା ଯୋଉଟା ମାପିବାକୁ ଥିଲା, ସେଟା ଯଦି ନ ମାପି ପାରିଲା, ଲାଭ କ'ଣ ହେଲା? ତମେ ପରୀକ୍ଷା ଦଉଛ ହାଇସ୍କୁଲ ଟିଚର ହେବା ପାଇଁ, କିନ୍ତୁ ତମକୁ କୋଶ୍ଚିନ୍ ପଡ଼ିଲାଣି ଇଞ୍ଜିନିୟର, ମେଡିକାଲ କୋଶ୍ଚିନ୍ ପଡ଼ିଲାଣି, ତାହେଲେ ସେଟାକୁ ମାପିଲା କି? ଯୋଉଟା ମାପିବାକୁ ଥିଲା ସେଟା ମାପିଲା କି? ମାପିଲାନି। ତେଣୁ ତାର ଭ୍ୟାଲିଡ ହବନି। କିନ୍ତୁ ଯେତେବେଳେ ଭ୍ୟାଲିଡ କେତେବେଳେ ନା ଯୋଉଟା ମାପିବାକୁ ଥିବ, ଏନସିଓର କରୁଥିବ ଯେ ଯୋଉଟା ମାପିବାକୁ ଥିବ, ଯୋଉ ଇଚ୍ଛା ଥିବ ଯୋଉଟା, ଆଉ ଯଦି ସେଇଟା ମାପିଦେଲା, ତାହେଲେ ଟେଷ୍ଟ ହାଜ୍ ଭ୍ୟାଲିଡିଟି। ସରିଲା, ଜାଣିପାରିଲ? 30 ନମ୍ବର କୋଶ୍ଚିନ୍ ସରିଲା। ଏଇଟା ଗୋଟେ ଭୁଲ ଗୋଟେ କୋଶ୍ଚିନ୍ ପଳେଇଛି। ତାହେଲେ ଏଇଠି VST 7 ସରୁଛି। ତ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। Thank you for watching। ଆଉ ହଁ, ଆପଣମାନଙ୍କ ସ୍କୋର ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ବହୁତ ପରିଶ୍ରମ କରନ୍ତୁ, ଆଉ ବହୁତ କମ ଦିନ ରହିଲା, ମାସେ ଆଉ 20-25 ଦିନ ରହିଲା। ଯେତେ ବଢ଼ିଆ ମଧ୍ୟରେ ପ୍ରିପେୟାର ହେବା କଥା ପ୍ରିପେୟାର ହେଇଯାଆନ୍ତୁ। କେବେ ବି ପରୀକ୍ଷା ଆସିପାରେ, ଆନାଉନ୍ସମେଣ୍ଟ ହେଇଯାଇପାରେ କେବେ ଡେଟ୍ ଆସିବ, ଠିକ୍ ଅଛି। ତାପରେ ଯେତେ ଶୋଇବା କଥା ଶୋଇବେ, ଠିକ୍ ଅଛି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି